ଜ୍ୟୋତିର୍ମୟୀ ନାୟକ।
କଂଗ୍ରାଚୁଲେସନ୍ସ ଏତେ ବଡ଼ ସଫଳତା ପାଇଁ।
11 ମାସ ଗୋଟେ କନଫାଇନମେଣ୍ଟରେ ଆମେ ଥିଲୁ। ମୁଁ ଆପଣଙ୍କ ପଡକାଷ୍ଟ ଦେଖେ।
ଶ୍ରେୟା ଘୋଷାଲ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରୁଥିଲେ।
ସିଏ ଗୋଟେ ଦେବୀ ପ୍ରତିମା ଆମ ପାଇଁ।
ହୃଦୟଟା ଆପଣଙ୍କର ଭଲ ଅଛି, ଗୀତ ଆପେ ଆପେ ଭଲ ହେଇଯାଏ।
ଚାରି ଧାମ ଭିତରେ ଗୋଟିଏ ଧାମ।
ଆପଣ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରିକି ଯାଇଥିଲେ ସାଙ୍ଗରେ।
ତାଙ୍କୁ ହିଁ ଗୁହାରି କରିକି ଯାଉଥିଲି ସବୁଦିନ।
ଶାନ, ଉଦିତ ନାରାୟଣ ଏମାନଙ୍କ ସହିତ ଗୀତ ଗାଇବାର ସୁଯୋଗ ମିଳିଛି।
ଶାନ ସାର୍ ଆସିଥିଲେ, ସେ କହିଲେ, "मैंने आपको कहीं देखा है।"
ବଡ଼ ପ୍ଲାଟଫର୍ମକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ପରିଚୟ ସାଉଁଟି ପାରନ୍ତିନି।
Never wait for the right time or right opportunity.
କୋଉ ଗୀତ ଇଣ୍ଡିଆନ ଆଇଡଲରେ ଆପଣଙ୍କୁ ଅଧିକ ପରିଚିତି ଦେଲା?
सैया पकड़ बैया, सैया पड़ू बैया, चलो सैया तारों की छैया।
ରାଶି ନକ୍ଷତ୍ର ଦେଖିକି ଘରୁ ବାହାରନ୍ତି?
ହଁ, ମୁଁ ଟିକେ ମତେ ଟିକେ ପସନ୍ଦ ସେଇ ଜିନିଷ ଗୁଡ଼ା।
ସଙ୍ଗୀତ ଜଗତରୁ ଯେତିକି ଶୁଭେଚ୍ଛା ଆସିବା କଥା ସେତିକି କୁଆଡ଼େ ଆସିପାରିଲାନି।
I am prepared for everything.
ଜିତିଲା ପରେ 20 ଲକ୍ଷ ଟଙ୍କା ଆଉ ମାରୁତି କାର।
ପଇସା ଆଣ୍ଡ ଗାଡ଼ିଠାରୁ ଇମ୍ପୋର୍ଟାଣ୍ଟ ସେ ଯେଉଁ ଟାଇଟଲ୍ ଆଉ ସେ ଯେଉଁ ଖୁସି। ଶ୍ରେୟା ମ୍ୟାମ୍କୁ ଅନେଇଥିଲି କି ସିଏ ମୋତେ ଟ୍ରଫି ଦେଉଛନ୍ତି।
ମୋମୋ କି ଧାଗେ ବି ଆପଣଙ୍କୁ ବହୁତ ପପୁଲାର କଲା ସେଇ ଗୀତଟା।
ये मोह मोह के धागे तेरी उंगलियों से जा उलझे।
ଗୋଟିଏ ଗୀତ ଦିଆ ହଉଥିଲା ଆପଣଙ୍କ ପ୍ରତିଯୋଗୀମାନଙ୍କୁ, ତିନି ତିନିଟା ଗୀତ ଦିଆ ହଉଥିଲା।
ଫୋର୍ବସ में ବି ତମ ନାଁ one of the most searched people ଭିତରୁ ଗୁଗଲ କରା ହଉଥିଲା।
କିଛି କିଛି ସ୍କ୍ରିପ୍ଟେଡ୍ ଥାଏ ବୋଲି ଲୋକ କହନ୍ତି। ପ୍ରତିଭା ଲକ୍ଷ୍ୟ ପ୍ରତିଶ୍ରୁତି। ଆଉ ତାଙ୍କ ଭିତରେ ଏକ ନମ୍ବର ହବା।
ଏଇଟା ଯେଉଁ ମୁଁ ପାଇଛି, ଏଇଟା ମାସେ 2 ମାସର କଷ୍ଟ ନୁହେଁ, ଏଇଟା 11 ମାସର କଷ୍ଟ ପରେ ମୋତେ ମିଳିଛି।
କଣ କହନ୍ତି ସମସ୍ତେ ବାହାରେ ଓଡ଼ିଆ ଝିଅଟିକୁ ଦେଖି?
ଶାନ୍ତ, ସୁନ୍ଦର, ସୁଶୀଲ, ଚମତ୍କାରୀ ଗାୟକ ଜ୍ୟୋତିର୍ମୟୀ ନାୟକ।
ପରସ୍ପରକୁ ଈର୍ଷା କରନ୍ତି?
ହଁ ସାର୍, ବହୁତ।
ଗୋଟେ ଛୋଟ ବିବାଦଟେ ଆପଣଙ୍କୁ ନେଇକି ହେଇଥିଲା ଆଉ ଅନେକ ଗୀତ ଆପଣଙ୍କୁ ଛାଡ଼ିବାକୁ ପଡ଼ିଥିଲା।
ହ୍ୟୁମାନ ଭାଇ ହିଁ ମନା କରିଥିଲେ କି ମୁଁ ଗାଇବିନି ଗୀତ।
ଯେଉଁମାନେ ଏବେ ଆକ୍ଟିଭ ଅଛନ୍ତି ତ ସେମାନେ ଭାବୁଥିବେ କି ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ କମ୍ପିଟିଟର ପଳେଇ ଆସିଲା ଆମର।
ହଁ, ଆସି ତ ଯାଉଥିବ ଡେଫିନେଟଲି ମନରେ।
କଣ ଭାବିକି ଆପଣ ଟ୍ରଫିଟା ଧରିକି ଷ୍ଟୁଡିଓକୁ ଆସିଲେ?
ମୁଁ ଯଦି ୱିନର ହେଇଛି, ୟାରି ପାଇଁକି ମୁଁ ସେଇ ଯେଉଁ କଷ୍ଟ କରିଥିଲି ଆଉ ଏ ମୋତେ ବହୁତ ତଡ଼ପେଇଛି।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜିର ଅଧ୍ୟାୟ ଖୁବ୍ ରୋମାଞ୍ଚକର, ଖୁବ୍ ହୃଦୟସ୍ପର୍ଶୀ ଆଉ ଏଇ ଏପିସୋଡକୁ ନେଇ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୋ ଆଗରେ ଆପଣ ଦେଖିପାରୁଥିବେ ଆମ ଷ୍ଟୁଡିଓରେ ଟ୍ରଫି, ଏମିତି ଟ୍ରଫି ଧରି ପ୍ରଥମ ଥର ପାଇଁ ଗୋଟେ ଶୋ କରାଯାଉଛି। ଅବଶ୍ୟ ପାୟଲ ନାଗ ଯେତେବେଳେ ଆସିଥିଲେ, ସେ ବି ତାଙ୍କର ବିଶ୍ୱବିଜେତା ମେଡାଲ ସହିତ ଆସିଥିଲେ। ଜ୍ୟୋତିର୍ମୟୀ ନାୟକ ସଙ୍ଗୀତ ସାଧନା କରୁଥିବା ଝିଅଟିଏ, ସାରା ଓଡ଼ିଶାର ଗର୍ବ ପାଲଟିଥିବା ନାଁଟିଏ ଆଉ ସାରା ଦେଶରେ ନାଁ କରିଥିବା ଝିଅଟିଏ ଅଳ୍ପ ଦିନ ତଳେ ପହଞ୍ଚିଛନ୍ତି ଆଉ ଆମ ଅନୁରୋଧ ରକ୍ଷା କରି ଷ୍ଟୁଡିଓକୁ ଆସିଛନ୍ତି ଆଉ ପ୍ରଥମ ସାକ୍ଷାତକାର ସଫଳତା ପରେ ଆମକୁ ସେ ଦେଉଛନ୍ତି, ଏଥିପାଇଁ ଆମେ ତାଙ୍କୁ କୃତଜ୍ଞତା ଜଣାଇବା। କୋଲକାତାରେ ଜନ୍ମ, ରାଉରକେଲାରେ ପିଲାବେଳ କଟିବା, ଭୁବନେଶ୍ୱରରେ ବଡ଼ ହେବା ସହିତ ସଙ୍ଗୀତକୁ ଶିଖିବା ବା ସଙ୍ଗୀତ ସାଧନାରେ ନିଜକୁ ବ୍ରତୀ କରିବା ଆଉ ମୁମ୍ବାଇରେ ଇଣ୍ଡିଆନ୍ ଆଇଡଲର ଟ୍ରଫି, ଘରେ ଘରେ ପରିଚିତ ଓଡ଼ିଶାର ଶ୍ରେୟା ଘୋଷାଲ ବୋଲି ତାଙ୍କୁ ବର୍ତ୍ତମାନ ସମୟରେ କୁହାଯାଉଛି। ଏତେ ବଡ଼ ସେଲିବ୍ରିଟିକୁ ପାଇ ମୁଁ ଖୁବ୍ ଉତ୍ସାହିତ ଅଛି ଆଉ ଏପିସୋଡ ଆପଣଙ୍କ ହୃଦୟକୁ ଛୁଇଁବ, ଭଲ ଲାଗିବ। ଘଣ୍ଟାଏ ସମୟ କେମିତି କଟିଯିବ ଆପଣ ବି ଜାଣିପାରିବେନି, ଏ ଆଶ୍ୱାସନା, ଏ ପ୍ରତିଶ୍ରୁତି ଦେଉଛି। ନମସ୍କାର, ସ୍ୱାଗତ ଜ୍ୟୋତିର୍ମୟୀ।
ଜୟ ଶ୍ରୀ ଜଗନ୍ନାଥ ସାର୍। ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ପଡ଼କାଷ୍ଟରେ ଆସିକି, because to be very honest, ମୁଁ ସେବେ ଯେବେ 11 ମାସ ଗୋଟେ କନଫାଇନମେଣ୍ଟରେ ଆମେ ଥିଲୁ, ମାନେ ଗୋଟେ କୁହନ୍ତୁ ଗୁରୁକୁଲ ଟାଇପ୍ରେ ଆମେ ଥିଲୁ ଇଣ୍ଡିଆନ୍ ଆଇଡଲ୍ରେ, ତ ସେବେ ବି ଆମକୁ ଟିକେ ଷ୍ଟ୍ରେସ୍ ବହୁତ ସବୁବେଳେ ହୁଏ କି ଗେଷ୍ଟ କ'ଣ ଆସିବେ, ଗୀତ କ'ଣ ହେବ। ତା ଭିତରେ ବି we need to relax our mind and ମୁଁ ଆପଣଙ୍କ ପଡ଼କାଷ୍ଟ ଦେଖେ।
ଓ ମାଇ ଗଡ୍, ଓହୋ, thank
ମାନେ ମୋର ମନେ ଅଛି, ଯେଉଁ ଆମର କୋରିଆରେ ଯିଏ ଅଛନ୍ତି ଦିଦି, ତାଙ୍କ ପଡ଼କାଷ୍ଟଟା ମୁଁ ଦେଖୁଥିଲି। ଏତେ ବଢ଼ିଆ ବଢ଼ିଆ କଥା ସେ କହୁଥିଲେ। It was amazing to see କି so many people are getting connected and we Odias are getting connected together.
Thank you, Thank you, thank you very much.
Thank you, sir.
Congratulations ଏତେ ବଡ଼ ସଫଳତା ପାଇଁ।
Thank you sir.
ଶୁଭେଚ୍ଛା।
Thank You sir.
ତ କ'ଣ ଅନୁଭବ ହେଉଛି?
ବହୁତ ସାରା ଜିନିଷ ଓଭରୱେଲମିଂ। ସତ କହିବି ତ ଏଯାଏ ବି ମୋତେ ବିଲିଭ୍ ହେଉନି କି ମୁଁ ଏତେ ବଡ଼ ସୁପ୍ରସିଦ୍ଧ ଶୋ ଇଣ୍ଡିଆନ୍ ଆଇଡଲ୍, ଯାହାର ଫଲୋଅର୍ସ କେବଳ ଓଡ଼ିଶା ନୁହଁ, ଇଣ୍ଡିଆ ନୁହଁ, ଇଣ୍ଡିଆ ବାହାରେ ବି ଲୋକମାନେ ଅଛନ୍ତି, ତାର ଗୋଟେ ଛୋଟ ସ୍ୱପ୍ନ ନେଇକି ଯାଇଥିଲି କି ସତ କହିବି ତ ମୁଁ ଶ୍ରେୟା ମ୍ୟାମ୍କୁ ଟିକେ ଦେଖା କରିବି ବୋଲି ମୋର ସ୍ୱପ୍ନ ଥିଲା କି ଲାଇଫ୍ରେ ଥରେ ଟିକେ ତାଙ୍କ ପାଖରେ ଗାଇବି, ତାଙ୍କୁ ଟିକେ ଛୁଇଁବି, ତାଙ୍କୁ ଟିକେ ଦେଖିବି। ସେଇ ସଫରଟା ନେଇକି ଓଡ଼ିଆ ସୁପରଷ୍ଟାରରୁ ନେଇକି ଆଜି ନ୍ୟାସନାଲ୍ ସୁପରଷ୍ଟାର ଆଣ୍ଡ ଇଣ୍ଡିଆନ୍ ଆଇଡଲ୍ର ୱିନର୍ ହେଇପାରିଛି। I feel I am very blessed.
Shreya Ghoshal ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ କରୁଥିଲେ। ଯେତେବେଳେ ଗଳା ବସି ଯାଇଥିଲା, ଆପଣଙ୍କୁ କହିଥିଲେ ଯେ ଆଉ ଥରେ ଆପଣ ପ୍ରସ୍ତୁତ ହେଇକି ଆସନ୍ତୁ। ଆଉ ଧୀରେ ଧୀରେ ଆପଣଙ୍କର ଲୁକ୍, ଆପଣଙ୍କର କଷ୍ଟ୍ୟୁମ୍, ଆପଣଙ୍କର ଗାଇବା ସବୁ ତାଙ୍କୁ କପି କରୁଥିଲେ ବୋଲି ଅନେକ ଲୋକ କହୁଥିଲେ। ଆଉ ଏବେ ଓଡ଼ିଶାର ଶ୍ରେୟା ଘୋଷାଲ ବୋଲି ଜ୍ୟୋତିର୍ମୟୀଙ୍କୁ କହିବା ଆରମ୍ଭ ହେଲାଣି। କେମିତି ଅନୁଭବ ହେଉଛି?
ସାର୍, ଶ୍ରେୟା ଘୋଷାଲଙ୍କର 1% କ'ଣ, 0.000.5% ବି ମୁଁ ବୋଧେ ହେଇପାରିବିନି। ସେଇଟା ଆପଣମାନଙ୍କୁ ଭଲ ପାଇବା କି ଲୋକମାନେ ଭାବନ୍ତି ହଁ, ଗୋଟେ ପରଛାଇ ଅଛି। ଯେମିତି କୁହନ୍ତି ନା କି ମହମ୍ମଦ ରଫିଜୀଙ୍କୁ ଆମେ ଫଲୋ କରୁଛୁ, କିଶୋର କୁମାର ସାର୍ଙ୍କୁ ଫଲୋ କରୁଛୁ, କି ପ୍ରଣବ ପଟ୍ଟନାୟକ ସାର୍ଙ୍କୁ ଫଲୋ କରୁଛୁ, କି ଅକ୍ଷୟ ମହାନ୍ତି ସାର୍ଙ୍କୁ ଫଲୋ କରୁଛୁ, ତ ତାଙ୍କୁ ଯେବେ ଜଣକୁ ଆପଣ ଭଗବାନ ଭଳି ଭାବନ୍ତି, ଗୋଟେ ପରଛାଇ ଆସିଯାଏ ଆପଣଙ୍କର ତାଙ୍କ ପ୍ରତି, ମାନେ ଆପଣଙ୍କ ଭିତରେ କି ତାଙ୍କ ଭଳିଆ ଟିକେ ମୁଁ କାହିଁକି କାହାଠୁ ତ ଆମେ ଇନ୍ସପାୟାର ହବୁ, ଆମେ ତ ଛୋଟବେଳୁ ଜାଣିନଥାଉ ଗୀତ। ତ ମୋର inspirations always have been Lata Mangeshkar ji, Asha Bhosle ji and then Shreya ma'am and Sunidhi ma'am. But कहीं ना कहीं କେତେବେଳେ କେତେବେଳେ ମାନେ ତାଙ୍କର ମୋର ମୁହଁର ଯେଉଁ ଫେସ୍ କଟିଂଟା ବେଳେବେଳେ ଲୋକମାନେ କୁହନ୍ତି ମିଶି ଯାଉଛି। ତାଙ୍କର ବି ଏତେ ସୁନ୍ଦରିଆ ମୁହଁଟେ, ଗୋଲଗାଲିଆ, ମୋର ଟିକେ ଗୋଲଗାଲିଆ ମୁହଁଟେ ହେଇଯାଇଛି, ଯେହେତୁ ମୁଁ ଖାଇ ଖାଇ ସେଇଠି 11 ମାସ ହେଲାଣି ତ। ବଟ୍ ସିଏ ଗୋଟେ ଦେବୀ ପ୍ରତିମା ଆମ ପାଇଁ।
ଜ୍ୟୋତିର୍ମୟୀ, 11 ମାସ ଗୋଟେ ରିଅଲିଟି ଶୋ ବହୁତ ଲମ୍ବା ସମୟ। କେମିତି ସମୟ କଟୁଥିଲା?
ୟୁଜୁଆଲି ଗୋଟେ ଶୋ 28ଟା ଏପିସୋଡ୍ସ କିମ୍ବା ମ୍ୟାକ୍ସ ଟୁ ମ୍ୟାକ୍ସ 30 କି 40 ହୁଏ। You won't believe, sir, this is 82+ episodes, ମାନେ one of the longest running season of Idol. And ଆମେ ବି ଗୋଟେ ଟାଇମ୍ରେ ଭାବିଥିଲୁ ଏଇଟା ସରିବ କି ନାହିଁ, ଲୋକମାନେ ବି କହୁଥିଲେ। ବଟ୍ ଗୋଟେ ପ୍ରକାର ଯେଉଁ ବଢ଼ିଗଲା ବି, ଆମକୁ ଆଜ୍ ଆନ୍ ଆର୍ଟିଷ୍ଟ ଆମ ଭର୍ସିଟାଲିଟି ଶୋ କରିବାକୁ ବି ଟାଇମ୍ ମିଳିଗଲା। ତ ଅବଭିୟସଲି ଇଟ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଆପଣ ଭାବନ୍ତୁ ଗୋଟେ ପିଲାର ଏକ୍ଜାମିନେସନ୍ ଯେବେ ଥାଏ, ସେ 15 ଦିନ କେତେ ଷ୍ଟ୍ରେସଫୁଲ୍ ଥାଏ। ଆଉ ଏଇ ଯେଉଁ ଷ୍ଟ୍ରେସ୍ ଜିନିଷଟା, ଆପଣ ଯାହା ବି କରନ୍ତୁ, ଯେତେ ମଜାମସ୍ତି କରନ୍ତୁ, at the end this is a competition. And ଆମେ ହଁ, ଗୋଟେ ଗୋଟେ ଏପିସୋଡ଼ ଏଲିମିନେସନ୍ ନଥାଏ, ମାନେ ଗୋଟେ ଏପିସୋଡ଼ ଏଲିମିନେସନ୍ ରାଉଣ୍ଡ ହେଲା ତ ଆଉ ଗୋଟେ ଏପିସୋଡ଼ ନର୍ମାଲ ସେଲିବ୍ରେସନ୍ ହେଲା, ତାପରେ ଏପିସୋଡ଼ ପୁଣି ଏଲିମିନେସନ୍। ତ ସେଇ ସବୁ ଜିନିଷକୁ ମାନେ ଓଭରକମ୍ କରିବାକୁ ପଡ଼ିଲା କି ନାଇଁ, ସବୁ ଏପିସୋଡ଼କୁ ଆମକୁ ସେତିକି ପ୍ରାୟୋରିଟି ଦେବାକୁ ପଡ଼ିବ। ବେଳେବେଳେ ଲାଗୁଥିଲା କି ହଁ, କେବଳ ଏଲିମିନେସନ୍କୁ ଜଗିବା। ତ ଏଇ ସବୁ ଜିନିଷ ଓଭରକମ୍ କରିକି ଲାଷ୍ଟଲି ଆମେ ପହଞ୍ଚିଲୁ ଫିନାଲେକୁ। ବିଶ୍ୱାସ କରିବେନି, ଗୋଟେ ଟାଇମ୍ରେ ଟପ୍ 8 ହେଇଯାଇଥିଲୁ ଆମେ, ପୁଣି ୱାଇଲ୍ଡ କାର୍ଡ଼ ଦୁଇ ଜଣଙ୍କୁ ଆଣିଦେଲେ, ଟପ୍ 10 ହେଇଗଲୁ।
Top 10।
ପୁଣି ସେଥିରୁ ଆଉ ଗୋଟେ second season, kind of Indian Idol season 16ର second season ଟାଇପ୍ର ଆରମ୍ଭ ହେଲା। ପୁଣି ନୂଆ ସେଟ୍ ହେଲା, ସବୁ କିଛି ନୂଆ ହେଲା। ତ ବହୁତ ସାରା ଚ୍ୟାଲେଞ୍ଜେସ୍ ଆମକୁ ଫେସ୍ କରିବାକୁ ପଡ଼ିଲା।
ଜ୍ୟୋତିର୍ମୟୀ, ସଙ୍ଗୀତ, ଗୀତ କେବଳ କଣ୍ଠରୁ ଆସେନି, ହୃଦୟରୁ ଆସେ, ଆତ୍ମାରୁ ଆସେ, ଆବେଗରୁ ଆସେ। ଆଉ ଯଦି ହୃଦୟଟା ଆପଣଙ୍କର ଭଲ ଅଛି, ଗୀତ ଆପେ ଆପେ ଭଲ ହେଇଯାଏ। ମୁଁ ଆପଣଙ୍କ ବାବା ମାଙ୍କ ସହିତ କଥା ହେଉଥିଲି, ସେମାନେ କହୁଥିଲେ ଯେ ପିଲାବେଳୁ ସିଏ ସଙ୍ଗୀତ ଶିଖୁଥିଲା, ଗୁରୁ ଥିଲେ, କିନ୍ତୁ ଯେବେଠୁ ସେ ଭଜନ ଗାଇବା ଆରମ୍ଭ କଲା, ଜଗନ୍ନାଥଙ୍କ ପ୍ରତି ନିଜକୁ ସମର୍ପିତ କଲା, ତାର ଗୀତ ଆପେ ଆପେ ମାର୍ଜିତ ହେଇଗଲା। ପ୍ରକୃତରେ କ'ଣ କନେକ୍ସନ ଜଗନ୍ନାଥଙ୍କ ସହିତ?
ମାନେ ଏ କଥାଟା ବୋଧେ ଆପଣ ମୋ ମନର ଯେଉଁ କଥାଟା ପୁରା ସମଅପ୍ କରିଦେଲେ ଗୋଟେ ଲାଇନ୍ରେ, ଗୋଟେ ସେଣ୍ଟେନ୍ସରେ ଆପଣ ମୋ କଥାଟା କହିଦେଲେ। ଆଉ ମାମା ବାପା ବି ଯେଉଁଟା କହିଲେ, ଆଗରୁ ମୁଁ ଗାଉଥିଲି, ନିହାତି ଭାବରେ ଗାଉଥିଲି, ବଟ୍ I remember ଗୋଟେ ଟାଇମ୍ କି ମୁଁ ଜଗନ୍ନାଥ ସଂସ୍କୃତି ଯେଉଁ ଆମର ଯେଉଁ ଓଡ଼ିଆମାନଙ୍କର ମାନେ ଯେଉଁ ଆମେ ଯେଉଁ ପ୍ରାଉଡ଼ ଫିଲ୍ କରୁ, ଆମ ଗର୍ବ ହେଉଛନ୍ତି ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ। ତ ତାଙ୍କ ବିଷୟରେ ଯେବେ ଗୀତ ଗାଇଲି, ମୁଁ ସବୁବେଳେ ଫିଲ୍ କରେ କି କନେକ୍ଟ କରିବାର ଅଛି ଗୋଟେ ଗୀତଟାକୁ। ଆମେ ଯଦି କନେକ୍ଟ କରିପାରିବୁ, ଲୋକ ଅଟୋମେଟିକାଲି କାନ୍ଦିବେ ସେ ଗୀତରେ। ତ ମୁଁ ଯେଉଁ ଭଜନଟି ଗାଇଥିଲି, ସେ ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର ଶ୍ରୀକ୍ଷେତ୍ର ଧାମ। ଚାରିଧାମ ଭିତରେ ଗୋଟିଏ ଧାମ, ସେ ମୋ କାଳିଆର, କାଳିଆର ଶ୍ରୀକ୍ଷେତ୍ର ଧାମ।
ଚମତ୍କାର, ଚମତ୍କାର।
Thank you so much, sir. ତ ଏଇ ଭଜନଟି ମୁଁ ଯେବେ ଗାଇଲି, ଏ ଗୀତରେ ଏତେ ସୁନ୍ଦର ଭାବରେ ଲେଖିଛନ୍ତି ରଞ୍ଜନ ନାୟକ, ଭାଇ ଲେଖିଛନ୍ତି ଆଣ୍ଡ ବହୁତ ସୁନ୍ଦର ଭାବେ କମ୍ପୋଜ୍ କରିଛନ୍ତି ଜାପାନୀ ଭାଇ ଗୀତଟିକୁ। ତ ସେ ଗୀତ ଯେବେ ଗାଇଲି, ମୁଁ ସେ ଗୀତରୁ କନେକ୍ଟ ହେଲି। ଓ ମାଇ ଗଡ଼୍, ମାନେ କୋଟି ଓଡ଼ିଆର ଗେହ୍ଲା ଦିଅଁ ପରା ସିଏ, ଭାବରେ ଦେଲେ ଭାତ ପରସି ଅମୃତ ପାଲଟି ଯାଏ। ତ ଏତେ ସୁନ୍ଦର ଭାବେ ଜିନିଷ, ମାନେ ଗୋଟେ କଥାଟାକୁ ଇମୋସନାଲି ସେ ପ୍ରେଜେଣ୍ଟ କରିଛନ୍ତି। ତ ଗାଇଲି ଯେବେ, I was in tears almost. ଧୀରେ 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 ଜଗନ୍ନାଥଙ୍କ ସହିତ ମୋର ଗୋଟେ ନିଜର, ଗୋଟେ କୁହନ୍ତିନି କି ସେ ମୋ ନିଜର।
ଆପଣ ସେପଟେ ଗୀତ ଗାଉଥିଲେ, ଏପଟେ ବାପା ମା ଜଗନ୍ନାଥଙ୍କ ପାଖରେ ମାନସିକ କରୁଥିଲେ, ଝିଅ ଯେତେ ସଫଳ ହଉଥିବ ଆମେ ବାନା ବାନ୍ଧି ବାନ୍ଧି ଚାଲିଥିବୁ। ଶେଷ ସଫଳତା ପରେ ମଧ୍ୟ ବାନା ବନ୍ଧା ହେଲା।
ନିହାତି ନିହାତି ଭାବରେ ସେଇ ଜିନିଷଟା ଥିଲା ଆଶା।
ଆପଣ ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରିକି ଯାଇଥିଲେ ସାଙ୍ଗରେ?
ନେଇକି ଯାଇଥିଲି, ସବୁବେଳେ ସବୁବେଳେ।
ଆଉ ଜଗନ୍ନାଥ ସବୁବେଳେ ସାଙ୍ଗରେ ଥିଲେ ଲାଗୁଥିଲା।
ମୁଁ ଗୋଟେ କୁନି ମୂର୍ତ୍ତିଟେ ତାଙ୍କର ନେଇକି ଯାଇଥିଲି। ତାଙ୍କୁ ସବୁ ସକାଳେ ଧୂପ ଯାହା ବି ହେଇପାରେ, ଅବଭିୟସଲି ସେମିତି ତ ଟ୍ରେଡ଼ିସନ୍ ଏତେ ଫଲୋ କରିପାରିନଥିଲି, ବଟ୍ ତାଙ୍କୁ ହିଁ ଗୁହାରି କରିକି ଯାଉଥିଲି ସବୁଦିନ।
ପିଲାବେଳୁ ଆପଣ ଶ୍ଲୋକ, ଗୀତା ଏସବୁ ଆରମ୍ଭ କରିଥିଲେ। ତ ଏଇ ଭିତରେ ଆପଣ ଯାଇଥିଲେ ଆଗକୁ, କୌଣସି ଆଧୁନିକ ଗୀତ, ଧୁମଧଡ଼ାକା ଗୀତ ଭିତରେ ନୁହେଁ। ଆଉ ଶ୍ଲୋକ ବହୁତ କ୍ଲାରିଟି ଥିଲା ଆପଣଙ୍କର।
Thank you, sir.
କୁରୁକ୍ଷେତ୍ରରେ ଯାଇକି ଗୀତା ମହୋତ୍ସବରେ ଆପଣ ଗାଉଥିଲେ।
ଆଜ୍ଞା, ଗୀତା ମହୋତ୍ସବରେ ଗାଇଥିଲି।
କେମିତି ଶ୍ଲୋକ ଗାଆନ୍ତି ଆପଣ?
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଶାନ, ଉଦିତ ନାରାୟଣ ଏମାନଙ୍କ ସହିତ ଗୀତ ଗାଇବାର ସୁଯୋଗ ମିଳିଛି। ଆପଣ, ଆମେ ଦେଖୁଥିଲୁ ଶାନକୁ, ଆପଣ ମନେ ପକେଇ ଦଉଥିଲେ ଯେ ମୁଁ ଆପଣଙ୍କ ସହିତ ଗୀତ ଗାଇଛି, ସେ ରିକନେକ୍ଟ କରୁଥିଲେ ସିଏ।
ବିଲକୁଲ।
କେମିତି ଥିଲା ସେ ମୁହୂର୍ତ୍ତ ଗୁଡା?
ମାନେ କୋଇନ୍ସିଡେଣ୍ଟାଲି ଶାନ ସାର୍ ଆସିଥିଲେ। ସେ କହିଲେ, "मैंने आपको कहीं देखा है।" ମୁଁ କହିଲି, ଆଜ୍ଞା ସାର୍, ମାନେ ୟେସ୍ ସାର୍, मैं आपके साथ ଅଲରେଡ଼ି गा चुकी हूँ। ତାଙ୍କୁ ମନେ ବି ଥିଲା ସେ ଗୀତର ନାଁ।
ଅସ୍ତବ୍ୟସ୍ତ।
ଅସ୍ତବ୍ୟସ୍ତ ଗୀତ। ସେ କହିଲେ, ତ ବିଶାଲ ସାର୍ କହିଲେ, "इसका मतलब क्या है?" ତ ମୁଁ ତାଙ୍କୁ ବୁଝିଲି, ଅସ୍ତବ୍ୟସ୍ତ ମାନେ ବେଚୈନି, ବେଚୈନ ହେବା। ତାପରେ ସିଏ କହିଲେ କି, ପଚାରିଦେଲେ ଏମିତି କି ତମେ କେତେ କ'ଣ ଗୀତ ଗାଇଛ? ମୁଁ ସେମିତି କେବେ, ମୁଁ ସତ କଥା କହିବି, ଆମ ଯେତେବେଳେ ଇଣ୍ଡିଆନ୍ ଆଇଡଲ୍ ପ୍ରଥମେ ଗୋଟେ କ୍ୟାରିୟର, ମାନେ କ୍ୟାରିୟର କହୁଛି, ମାନେ କି ଗୋଟେ ବ୍ୟାକଗ୍ରାଉଣ୍ଡ ପଚାରନ୍ତି, ମୁଁ ବାସ୍ ସେଇଟା କହିଥିଲି, I have sung, ମୁଁ ଗୀତ ଗାଏ, ପ୍ଲେବ୍ୟାକ୍ ସିଙ୍ଗିଂ, ବଟ୍ କେତେ କ'ଣ ଗୀତ ମୁଁ ସେମିତି କେବେ କହିନଥିଲି। ତ ମୁଁ ସେଇଠି କହିଥିଲି କି ଅଲମୋଷ୍ଟ, ମାନେ ପାଖାପାଖି ହେବ 1000ଟା ଗୀତ ମୁଁ ଗାଇଛି। ତ ସେମାନେ ସକ୍ ହେଇଗଲେ ସେ ଜିନିଷଟାକୁ କି ଏତେ ତମେ ଗାଇକି ଏଇଠି ଆସିଛ କ'ଣ ପାଇଁ? ମୁଁ କହିଲି କି ସାର୍, ଯଦି ଲାଇଫ୍ରେ ରିସ୍କ ନାହିଁ ତାହେଲେ ଗ୍ରୋଥ୍ ନାହିଁ।
ଅନେକ ଓଡ଼ିଆ ସିନେମାରେ ବି ଆପଣ ଗୀତ ଗାଇଛନ୍ତି। କେତେ ସିନେମାରେ ଗାଇଥିବେ?
20ଟା ଫିଲ୍ମ ସହିତ ମୁଁ ଗାଇଛି।
20ଟା ସିନେମାରେ ଗୀତ ଗାଇଥିବା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଏତେ ବଡ଼ ନାଁ କରିନଥିଲେ, ଏତେ ଲୋକଲୋଚନକୁ ଆସିପାରିନଥିଲେ। ଅବଶ୍ୟ ସୋସିଆଲ ମିଡିଆରେ ଆପଣଙ୍କର ଅନେକ ଗୀତ ମିଲିୟନ ମିଲିୟନ ଭ୍ୟୁ ଯାଇଛି, 20, 30, 40 ମିଲିୟନ ପର୍ଯ୍ୟନ୍ତ ଭ୍ୟୁ ଯାଇଛି, କିନ୍ତୁ ଜ୍ୟୋତିର୍ମୟୀଙ୍କୁ ଏତେ ଲୋକ ଜାଣିନଥିଲେ।
Millions ଯାଇଛି, ବହୁତ।
ଆଉ ଗୋଟିଏ ଶୋ ତାଙ୍କୁ ପରିଚିତ କରେଇଦେଲା ଘରେ ଘରେ। ତ କାହିଁକି ହୁଏ ଯେ ଗୋଟେ ବଡ଼ ପ୍ଲାଟଫର୍ମକୁ ନ ଆସିଲା ପର୍ଯ୍ୟନ୍ତ ଆପଣ ପରିଚୟ ସାଉଁଟି ପାରନ୍ତିନି? ଏମିତି ଥାଏ କିଛି?
ବିଲକୁଲ ସାର୍। ଆଉ ଗୋଟେ ଜିନିଷ, right thing at right time। ଗୋଟେ ଜିନିଷ ମୁଁ କେବେ ସେଇ ଆଶାରେ ନଥିଲି କି ଆଜି ଇଣ୍ଡିଆନ୍ ଆଇଡଲ୍ ଯିବି, ତା ପୂର୍ବରୁ ଏଇ କାମଟା କରିଦିଏ। ମୁଁ କାମ କରିଚାଲିଥିଲି। ମୁଁ କେଉଁଦିନ ଭାବିନଥିଲି କି ହଁ, ଏଇ ଗୀତଟା ଗାଇବିନି କାଲି, ଏ ଗୀତଟା ଗାଇବିନି, ମୁଁ ୱେଟ୍ କରିବି ଗୋଟେ ଅପରଚ୍ୟୁନିଟି ଆସୁ। ତ ସେଇଟା ହିଁ ମୋର ସମସ୍ତଙ୍କ ପାଇଁ ବି ଗୋଟେ ଛୋଟ ଏକ୍ଜାମ୍ପଲ୍ ହୁଏତ ରହିବ କି never wait for the right time or right opportunity। ଆପଣ କାମ କରିଚାଲନ୍ତୁ, ଯେବେ ଭଗବାନ ଦେବେ, ଛପ୍ପର ଫାଡ଼କେ ଦେବେ ସେ।
କୋଉ ଗୀତ ଇଣ୍ଡିଆନ୍ ଆଇଡଲରେ ଆପଣଙ୍କୁ ଅଧିକ ପରିଚିତି ଦେଲା?
ଯେମିତି ମୋ ଥିଏଟର ରାଉଣ୍ଡର ଗୀତ ଥିଲା "सोलह बरस की बाली उमर को सलाम", ସେ ଗୀତଟା ମୁଁ ଗାଇବାର ଥିଲା, ପରେ ସେଇଟା ଗାଇଲି। ଦେନ୍ ଥିଏଟର ରାଉଣ୍ଡର ଯେଉଁଟା ସିଲେକ୍ଟ ହେଇଥିଲି ମୁଁ, ସୈୟା ପକଡ଼ ବୈୟା ଗୀତଟା, ସେଇଟା ମୋର ଗୋଟେ ଗେମ୍ ଚେଞ୍ଜର ଥିଲା ସେ ଗୀତଟା।
ଟିକେ ଟିକେ ଗୋଟେ ଗୋଟେ ଲାଇନ୍ ଦିଟା
ନିହାତି ଭାବରେ। हो सैया सैया पकड़ बैया, सैया पड़ू बैया, चलो सैया तारों की छैया, सैया पकड़ बैया, सैया पड़ू बैया, चलो सैया तारों की छैया। ଏଇ ଗୀତଟା ଥିଲା। ତ ସେମାନେ ସକ୍ ହେଇଗଲେ, because theatre ରାଉଣ୍ଡରେ ମୋର ଗଳା ପୁରା ବସି ଯାଇଥିଲା, ମୁଁ କଥା ବି ହେଇପାରିନଥିଲି। ଆଣ୍ଡ ମୋତେ ମିଳିଥିଲା ଗୀତ "सोलह बरस की बाली उमर ओ सनम" ଗାଇବାକୁ, ବଟ୍ ସେ ଗୀତଟା ମୁଁ ଗାଇପାରିଲିନି। ତ ଶ୍ରେୟା ମ୍ୟାମ୍ ଆଣ୍ଡ ବିଶାଲ ସାର୍ କହିଲେ, ତମେ ତ ଗୀତ ଗାଇପାରୁନ, ତମେ ଏଇଟା ଅପ୍ଟ କେମିତି କରିବ, ଏଇ ରାଉଣ୍ଡଟା କେମିତି ଅପ୍ଟ କରିବ? କାହିଁକିନା ସେ ମୋ ଅଡ଼ିସନ୍ ଗୀତ ଶୁଣିଥିଲେ, "मैं हूँ खुश रंग हिना" ଗାଇଥିଲି ହିନା ଫିଲ୍ମର, ତାଙ୍କୁ ବହୁତ ଭଲ ଲାଗିଥିଲା ସେ ଗୀତଟି।
କହିପାରିବେ ଟିକେ ସେଟା?
मैं हूँ खुश रंग हिना, प्यारी खुश रंग हिना, जिंदगानी में कोई रंग नहीं मेरे बिना, मैं हूँ खुश रंग हिना।
ଚମତ୍କାର।
Thank you so much. ତ ଏଇଟା ମୁଁ ଗାଇଥିଲି। ତ ସେମାନଙ୍କର ଗୋଟେ ପୋଟେନ୍ସିଆଲ୍ ଥାଏ, ଗୋଟେ ପିଲାର କ'ଣ ପୋଟେନ୍ସିଆଲ୍ ସେ ଜାଣିପାରନ୍ତି ଏ ଗୀତଟା ଶୁଣିକି ସେ କରିଥିଲେ। ତ ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଏମିତି ହେଲା, ସେ କହିଲେ ତମେ 10 ମିନିଟ୍ ପାଇଁ ଯାଅ ଆଣ୍ଡ ୱାର୍ମ ଅପ୍ କରିକି ଆସ। ସେମାନେ ଭାବିନଥିଲେ କି ମୁଁ ଏଇ ଗୀତଟା ଗାଇବି, ସୈୟା ପକଡ଼ ବୈୟା ଗାଇବି, କାହିଁକିନା ମୁଁ ତ ସେଇଟା ଆରଟା ସୋଲା ବରସ କି ଗାଇବାର ଥିଲା। ବଟ୍ 10 ମିନିଟ୍ରେ ମୁଁ ଚେଞ୍ଜ କରିଲି। ମୁଁ ଭାବିଲି କି no, this is not the song I should perform right now. ଆଉ କିଛି ଗାଇବି ଯେଉଁଥିରେ ମୁଁ ମୋ ଗାୟିକି ବି ଦେଖେଇ ପାରିବି ଆଣ୍ଡ ଗଳାର ଗୋଟେ ଅଲଗା ଟେକ୍ସଚର୍ ବି ଆସିପାରିବ, because ଗଳା ମୋଟା ସେତେବେଳେ ଶୁଭୁଥିଲା। ତ ଆପଣ ଦେଖିଥିବେ ଯେଉଁ ଖୁସି ରଙ୍ଗିନାରେ ଭଏସ୍ ଟେକ୍ସଚର୍ ଅଲଗା ଥିଲା ଆଣ୍ଡ ସୈୟା ପକଡ଼ ବୈୟାରେ ଭଏସ୍ ଟେକ୍ସଚର୍ ଅଲଗା ଥିଲା। ତ ଏଇଟା ହେଉଛି ଗୋଟେ ସିଙ୍ଗରର ମାନେ କି ସେ କେମିତି ଚେଞ୍ଜ କରିବ ଟାଇମ୍ ଟୁ ଟାଇମ୍, ତାର ବେଷ୍ଟ କ'ଣ ସେ ସେତେବେଳେ ଗାଇପାରିବ, ସିଚୁଏସନ୍ ଦେଖିକି ସେଇ ଜିନିଷଟା ମୁଁ କଲି। ବଟ୍ ଏମିତି ହେଲା, ଦ ୱର୍ଷ୍ଟ ଡେ, ମାନେ ମୋର ସବୁଠୁ ଖରାପ ଦିନ, ମୁଁ ଯେଉଁଟାକୁ ଭାବୁଥିଲି, କାହିଁକିନା ମୋ ଗଳା ପଡ଼ିଯାଇଥିଲା, became the best day of my life.
100ରୁ ଅଧିକ ଯାଉଛନ୍ତି କଣ୍ଟେଷ୍ଟାଣ୍ଟ, ତାପରେ 80, 60, 40, 32।
ସେ ବୋଧେ ଲକ୍ଷେ ଲୋକ ଆସୁଥିବେ, because India ସାରା ହେଲା ବେଳକୁ ଯଦି ଆପଣ କାଉଣ୍ଟ କରିଦିଅନ୍ତୁ।
ଟୋଟାଲ ସବୁ ଅଡିସନ ଯଦି ଆପଣ ମିଶେଇ ଦେବେ, ଲକ୍ଷେ ପ୍ରତିଭା, ଲକ୍ଷେ ପ୍ରତିଶ୍ରୁତି, ଆଉ ତାଙ୍କ ଭିତରେ ଏକ ନମ୍ବର ହବା, ଖୁସିଟାକୁ କେମିତି ଧରିକି ରଖିଲେ ସେତେବେଳେ?
ହଁ, ସବୁ ପାଖା।
ଖୁସିଟାକୁ ଡିକ୍ଲେୟାର ଯେତେବେଳେ ହଉଛି, ଖୁସିଟାକୁ କେମିତି ରଖିଲେ?
ମାନେ I steel remember, Tanishq ମୁଁ ଥିଲୁ, because Tanishq ମୋର ସଖା ଆଉ ସଖୀ, ଏକଦମ ଠିକ କହିଲେ।
ସଖା ଆଉ ସଖୀ।
ଆଉ ବହୁତ ସମୟରେ ଏମିତି
ଆଉ ଜଣେ ୱିନର ହଉଛନ୍ତି ଆଉ ଜଣେ ରନର୍ସ ଅପ୍ ବି ହଉଛନ୍ତି, ଫାର୍ଷ୍ଟ ରନର୍ସ ଅପ୍।
ବିଲକୁଲ ସାର୍, ବିଲକୁଲ। ମାନେ ସେ ବି କୃଷ୍ଣ ଭକ୍ତ, ମୁଁ ବି କୃଷ୍ଣ ଭକ୍ତ, ଆମ ଜଗନ୍ନାଥ ଭକ୍ତ ସେ ବି। ତ ଆମେ କନେକ୍ଟ ବି ସେଇ ଅନୁସାରେ ହିଁ ହେଇଥିଲୁ କି ଆରେ ତମେ ବି ଜଗନ୍ନାଥଙ୍କୁ କର, ମୁଁ ତ କୃଷ୍ଣ ଭକ୍ତ। ତ ଆମେ ଯେତେବେଳେ ବହୁତ ଇମୋସନାଲ ଥାଉ, ମୋତେ ଲାଗେ ତାର ଫିମେଲ୍ ଭର୍ଜନ ମୁଁ। ମାନେ ସିଏ ଟିକେ ଇମୋସନାଲ ଆଉ ବହୁତ ସେ ଟିକେ ଡିପ୍ରେସ୍ଡ ଥାଏ, ତାକୁ he has mental anxiety problem as well. ତ ତା ଭଳିଆ ମୁଁ ବି, କିନ୍ତୁ ମୁଁ କହିପାରେନି, ସେ କହିଦିଏ ସେଇ ଜିନିଷଟି। ତ ଆମେ ଯେତେବେଳେ ଆମର ଖରାପ ବେଳେବେଳେ ଗୋଟେ ଗୋଟେ ଏପିସୋଡ଼ ବି ଏତେ ଭଲ ହେଇନଥାଏ ଯେତେବେଳେ ଯେମିତି ଆମେ ଆଶା କରୁ, ତ ଆମେ ଦୁଇ ଜଣ କଥା ହଉ କି ଠିକ୍ ଅଛି, ଚାଲ ଗୀତ ଭଜନ ଶୁଣିବା ମିଶିକି। ଆମେ ଭଜନ ଶୁଣୁ, ଠାକୁରଙ୍କୁ ପ୍ରାର୍ଥନା କରୁ ଆଣ୍ଡ ଦେନ୍ ଏମିତି ଏଇଟା ହିଁ ଆମର ବଣ୍ଡ ଥିଲା। ସେ ସବୁବେଳେ କୁହେ, "ଜ୍ୟୋତି, देखना, हम दोनों ही रहेंगे ଏଣ୍ଡିଂ में।" ସେଇଟା ସତରେ ହିଁ ହେଇଗଲା। ମାନେ ସେ ସବୁବେଳେ ମୋତେ ମୋଟିଭେଟ୍ କରେ, ମୁଁ ବି ତାକୁ ମୋଟିଭେଟ୍ କରେ।
ହ୍ୟୁମାନ ସାଗରଙ୍କ ସହିତ ଆପଣ ବହୁତ ଗୀତ ଗାଇଛନ୍ତି ଆଉ ବହୁତ ହିଟ୍ ବି ହେଇଛି। ଆଜି ହ୍ୟୁମାନ ସାଗର ନାହାନ୍ତି, ଥିଲେ ତାଙ୍କର ପୁରୁଣା ଦିନର କୋ ସିଙ୍ଗର ଏ ସଫଳତା ଦେଖି ସେ ବି ବହୁତ ଖୁସି ହେଇଥାନ୍ତେ।
ବିଲକୁଲ ସାର୍, ବିଲକୁଲ।
ହ୍ୟୁମାନଙ୍କ ସହିତ ଗୀତ ଗାଇବା ମୁହୂର୍ତ୍ତ ଗୁଡାକୁ କେମିତି ମନେ ପକାନ୍ତି?
ମୋତେ ଏବେ ବି ମନେ ଅଛି, ଯେତେବେଳେ ମୁଁ ଏଇ ଯେଉଁ ପ୍ଲେବ୍ୟାକ୍ ଇଣ୍ଡଷ୍ଟ୍ରି, ଓଡ଼ିଆ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଥିଲି, ହ୍ୟୁମାନ ଭାଇ ୱାଜ୍ the first singer ଯାହା ସହିତ ମୁଁ ଗୋଟେ ରୋମାଣ୍ଟିକ୍ ଗୀତଟେ ଗାଇଥିଲି। ଗୋଟେ ଗୀତ ଗାଇଥିଲି, ମୋର ସେଟା ମନେ ପଡ଼େ, ଜହ୍ନ ମାମୁଁର ଭାଣିଜୀ ଗାଇଥିଲି। ଦେନ୍ ଚୋରି ଚୋରି ଚାନ୍ଦିନୀକୁ ରାଜନନ୍ଦିନୀ ଗୀତଟା ଗାଇଥିଲି। ତ ସେଇଟା ବହୁତ ଭାଇରାଲ୍, ମାନେ ତାଙ୍କ ସହିତ ଯାହା ଗାଉଥିଲି ଭାଇରାଲ୍ ହେଉଥିଲା, because ତାଙ୍କର ବି ସେତେବେଳେ ବହୁତ ବଢ଼ିଆ ଥିଲା। ବଟ୍ ସିଏ ସବୁବେଳେ କୁହନ୍ତି କି ଜ୍ୟୋତିର ଗୋଟେ ବହୁତ ଅଲଗା ପୋଟେନ୍ସିଆଲ୍ ଅଛି, ଠିକ୍ ଟାଇମ୍ରେ ସବୁ ଜିନିଷ ହେବ। ଆଣ୍ଡ ପାଗଳ ଭର ଯେଉଁଟା 50 ମିଲିୟନ ଭ୍ୟୁଜ୍ ଯାଇସାରିଛି, ପ୍ରେମ ତୋ ପ୍ରେମ ବର୍ଣ୍ଣବୋଧ, ତ ଏମିତି ବହୁତ ସାରା ବ୍ଲକବଷ୍ଟର।
ତୋ ପ୍ରେମ ବର୍ଣ୍ଣବୋଧ ତ ବହୁତ ହିଟ୍ ହେଇଛି। ବହୁତ ହିଟ୍ ହେଇଛି ସେ ଗୀତ।
ବହୁତ ହିଟ୍ ଗୀତଟା, 50 ମିଲିୟନ ଭ୍ୟୁଜ୍ ଯାଇଛି, ଯେବେକି ଆମର ତ 4 କୋଟିର ହିଁ ଲୋକ ସଂଖ୍ୟା। ତ ବହୁତ ପସନ୍ଦ କରିଛନ୍ତି ଲୋକମାନେ ସେଇଟା।
ତ କେମିତି ମନେ ପଡ଼ନ୍ତି ସେ?
ବହୁତ ମନେ ପଡ଼େ। ମୋର ମନେ ଅଛି, ଯେବେ ଭାଇଙ୍କର ମାନେ ଡେଥ୍ ହେଇଗଲା, ତ ସେବେ ମୁଁ ସେଇଠି ହିଁ ଥିଲି। ଭାଇଙ୍କର ଡେଥ୍ ହେଲା, ବଟ୍ I felt like କି ମୋର ପର୍ସନାଲ୍ କିଛି ଲସ୍ ହେଇଗଲା। ମାନେ I was like, "Oh my God", ଏଇଟା ମାନେ ଗୋଟେ ନିଜର କେହି ଲୋକ ଯିଏ ଯାଆନ୍ତି ନା ସେମିତି, because ବହୁତ ପର୍ସନାଲି ଆମେ ଦେଖା ହେଇଥିଲୁ। I steel remember, ଷ୍ଟୁଡ଼ିଓରେ ଲାଷ୍ଟ ଟାଇମ୍ ଦେଖା ହେଇଥିଲା, ତ ଭାଇ କହିଥିଲେ କି ଜ୍ୟୋତି, କାହିଁକିନା ମୁଁ ଟିକେ ଆଷ୍ଟ୍ରୋଲୋଜିରେ ମୋତେ ଟିକେ ରୁଚି ଅଛି, ମୁଁ ସେଇଟା ବି ଜାଣେ।
ଖାଲି ଆଷ୍ଟ୍ରୋଲୋଜିରେ ରୁଚି ନାହିଁ, ରାଶି ନକ୍ଷତ୍ର ଦେଖିକି ଘରୁ ବାହାରନ୍ତି।
ହଁ, ମୁଁ ଟିକେ ମୋତେ ଟିକେ ପସନ୍ଦ ସେଇ ଜିନିଷ ଗୁଡ଼ା, ମୁଁ ବହୁତ ମାନେ, ସେଥିପାଇଁ ହୁଏତ ଏଇ ମୁଦି ଗୁଡ଼ା ବି ପିନ୍ଧିଛି।
ଓକେ, ଠିକ ଅଛି, ଭାଗ୍ୟ ଭବିଷ୍ୟତକୁ ମାନିବାର କିଛି ଭୁଲ ନାହିଁ।
ଭାଗ୍ୟକୁ ମୁଁ ମାନେ ମୁଁ ମାନେ ସେଇଟା।
ଜ୍ୟୋତିର୍ମୟୀ, ଏତେ ବଡ଼ ସଫଳତା ପରେ ଶୁଭେଚ୍ଛାର ସୁଅ ଛୁଟିଲା। ଆସିଲା ବେଳେ ତ ଏୟାରପୋର୍ଟରୁ ବାଜା ବାଣ ଭିତରେ ସ୍ୱାଗତ କରିକି ଓଡ଼ିଆ ଲୋକମାନେ ଆପଣଙ୍କୁ ଆଣିଲେ।
ଆଜ୍ଞା ସାର୍।
ଆପଣଙ୍କୁ ନେତା, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ଶୁଭେଚ୍ଛା ଜଣାଇଲେ।
ସମସ୍ତେ ବହୁତ।
କିନ୍ତୁ ସଙ୍ଗୀତ ଜଗତରୁ ଯେତିକି ଶୁଭେଚ୍ଛା ଆସିବା କଥା ସେତିକି କୁଆଡ଼େ ଆସିପାରିଲାନି। ଆପଣ ଦେଖନ୍ତୁ, ଆପଣଙ୍କୁ ଅସୀମା ପଣ୍ଡା ଫୋନ କରିଥିଲେ, ଆପଣଙ୍କୁ ଦୀପ୍ତି ରେଖା ଫୋନ କରିଥିଲେ, ପ୍ରଜ୍ଞା ଫୋନ କରିଥିଲେ।
ଦୀପ୍ତି ଦିଦି ବି ଅନ୍ତରା ଦିଦି ବି କରିଥିଲେ।
କିନ୍ତୁ ଆହୁରି ଅନେକ ଲୋକ ଅଛନ୍ତି, ସେମାନେ ଫୋନ କରିପାରିଥାନ୍ତେ। ନୂଆ ଝିଅଟି ଯେତେବେଳେ ସଫଳତା ପାଉଛି, ତାକୁ ହାତ ଧରିକି ସିଡ଼ି ଉପରକୁ ଆଣିବାର ଦାୟିତ୍ୱ ଯୋଉମାନେ ଉପରେ ଅଛନ୍ତି ସେମାନଙ୍କର। କିନ୍ତୁ କୋଉଠି କିଛି ଟିକେ କମି ଯାଉଛି ବୋଲି ଅନୁଭବ ହବ, ଦୁଃଖ ଟିକେ ଆସିବ।
ମାନେ ମୁଁ ସାର୍ ସେଇ ଆଶାରେ କେବେ ନଥିଲି। ମୁଁ କେବେ କାହାଠୁ କିଛି ସେମିତି ଆଶା ହିଁ କରିନି। ମୁଁ ଯାଇଥିଲି ମୋ ଗ୍ରୋଥ୍ ପାଇଁ। ଟୁ ବି ଭେରି ଅନେଷ୍ଟ, ମୁଁ ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି ଗୋଟେ ରିସ୍କରେ ବି, କାରଣ ଏଇଠି ତ ଗୀତ ଗାଉଥିଲି, ଗୋଟେ ଥାଏ ନା କି ଆଚ୍ଛା, ଇଏ ତ ଗାଉଥିଲା, ଇଏ ତ କଟିଗଲା, ଏମିତି ବି କଥା ଲୋକମାନେ କହିପାରନ୍ତି। ବଟ୍ ମୁଁ ସେଇଟା ଡରି ହେଲିନି କେବେ। ମୁଁ ସେଇଟା ଭାବିଲି କି ମୁଁ ନିଜ ଗ୍ରୋଥ୍ ପାଇଁ ଯାଉଛି ଆଉ I no sir କି ମୁଁ କେତେ ଜିନିଷ ଶିଖିବାକୁ ବି ସେଇଠି ପାଇଛି, ଯେମିତି ଲେଜେଣ୍ଡାରୀ ମ୍ୟୁଜିକ୍ ଡିରେକ୍ଟର ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ସାର୍ଙ୍କ ଡୁଓ ଭିତରେ ପ୍ୟାରେଲାଲ ସାର୍ ଆସିଥିଲେ, କଲ୍ୟାଣଜୀ ଆନନ୍ଦଜୀ ସାର୍ଙ୍କର ଆନନ୍ଦ ସାର୍ ଆସିଥିଲେ, ତାପରେ ଆନନ୍ଦ ମିଲିନ୍ଦ ସାର୍ ଆସିଥିଲେ, ବୋଧେ ସମୀର ଅଞ୍ଜାନ ସାର୍ ଆସିଥିଲେ, ଅନୁରାଧା ପୌଡ଼ୱାଲ ମ୍ୟାମ୍ ଆସିଥିଲେ। ତ ଏମାନଙ୍କ ପାଖରୁ ଯଦି ଆମେ ଦୁଇ ପଦ ବି ଜାଣିପାରୁଛୁ, କିଛି ଟିପ୍ସ ନେଇପାରୁଛୁ, ତାହେଲେ ଆମର ସେଇଟା ଉନ୍ନତି ପାଇଁ ଗୋଟେ ଆଉ ଗୋଟେ ମାନେ ଆମକୁ ବେବି ଷ୍ଟେପ୍ ମିଳିଯାଏ। ତ ସେଇସବୁ ଯେତେବେଳେ ମୋତେ ମିଳୁଥିଲା, ମୁଁ ଏଇଟାକୁ ସାର୍ କେବେ ବି ଖାତିର ହିଁ କରିନି କି କିଏ ମୋତେ କରନ୍ତୁ କି ନ କରନ୍ତୁ। ମୁଁ ଏଇଟା ସବୁବେଳେ ଭାବିଛି କି ଲୋକମାନେ ମୋତେ ପସନ୍ଦ ଆଜି କରୁଛନ୍ତି ଯଦି ମୁଁ କର୍ମ କରୁଛି, କାଲି ବୋଧେ ଏମିତି ବି ହେଇପାରେ, ଗୋଟେ ଦିନ ଆସିବ ଲୋକମାନେ ହିଁ ମୋତେ ହୁଏତ କିଛି ଖରାପ ବି କହିପାରନ୍ତି। ତ I am prepared for everything.
ଜ୍ୟୋତିର୍ମୟୀ, ବହୁତ ବଡ଼ ବଡ଼ ସେଲିବ୍ରିଟି ଆସୁଥିଲେ ସେଠିକି ସେଟ୍କୁ, ଆୟୁଷ୍ମାନ ଖୁରାନା, ବହୁତ ଅନେକ ସେଲିବ୍ରିଟି। ତ କାହା କାହା ସହିତ ଦେଖା ହେଲା ଆଉ କ'ଣ ଫିଲ୍ ହେଉଥିଲା?
ସେ ସମସ୍ତେ ତ ଆସିଥିଲେ, ବଟ୍ ଦୁଇଟା ଜିନିଷ ମୋ ପାଇଁ ସବୁବେଳେ ମନେ ରହିବ। ଜଣେ ହେଉଛନ୍ତି ମିଥୁନ ଚକ୍ରବର୍ତ୍ତୀ ସାର୍, କାହିଁକିନା ସେ ମୋତେ ଓଡ଼ିଆରେ କହିଲେ, "କେମିତି ଅଛନ୍ତି, ଏକଦମ ଫାଟାଫାଟି ଗାଇବ।" ତ ଗୋଟେ ଥାଏ ନା, ଗୋଟେ ଏନର୍ଜି ମିଳିଗଲା, ଓ ମାଇ ଗଡ୍, ଜଣେ ଆସିଛନ୍ତି ଯେ ଓଡ଼ିଆ ଭାଷାକୁ ବି ମାନେ କହୁଛନ୍ତି ଓଡ଼ିଆ ଭାଷାରେ। ଆଣ୍ଡ ଆଉ ଗୋଟେ ଥିଲା ଯେବେ କବିତା ମ୍ୟାମ୍ ଆସିଥିଲେ, କବିତା କୃଷ୍ଣମୂର୍ତ୍ତି ମ୍ୟାମ୍। ଆଣ୍ଡ ସେଇ ଭିଡ଼ିଓଟା ସାର୍, ନିମ୍ବୁଡ଼ା ନିମ୍ବୁଡ଼ା ଗାଇଥିଲି, you won't believe, 110 million views ଯାଇଛି। ଆଣ୍ଡ ଏ ହିଷ୍ଟ୍ରିରେ ବି ଏଇଟା ସବୁଠୁ ଅଧିକ ଭ୍ୟୁଜ୍ ଯାଇଛି, ଇଣ୍ଡିଆନ୍ ଆଇଡଲ୍ ହିଷ୍ଟ୍ରିରେ ବି ଅଗେନ୍। ତ ସେଇଟା ବି ଗୋଟେ ବହୁତ ବଡ଼ ମାଇଲଷ୍ଟୋନ୍ ମୁଁ ଆଚିଭ୍ କରିଥିଲି ଇଣ୍ଡିଆନ୍ ଆଇଡଲ୍ରେ ଥିଲା ଭିତରେ।
ଆଶୁତୋଷ ଯାଇଥିଲେ, ଷ୍ଟେଜ ଉପରେ ପ୍ରପୋଜ କଲେ, ଆପଣ ଓକେ କଲେ। ବାହାଘର ଖୁବ୍ ଶୀଘ୍ର ହବା ପାଇଁ ଯାଉଛି ବୋଲି ସମସ୍ତେ ଜାଣିଲେ। ତ କେବେ ହବ ଆଶୁତୋଷଙ୍କ ସହିତ ବାହାଘର?
ସାର୍, ଟାଇମ୍ ଅଛି ସେଇଟା, ଅବଭିୟସଲି ଟାଇମ୍ ଅଛି। We both are very young, but things ଏତେ କୋଇନ୍ସିଡେଣ୍ଟାଲି ସାର୍ ହେଲା, ଆମେ ଆବୁଧାବିକୁ ହିଁ ଯାଉଥିଲୁ। ଇଣ୍ଡିଆନ୍ ଆଇଡଲ୍ର ଫର୍ଷ୍ଟ ଏଭର ଇଣ୍ଟରନ୍ୟାସନାଲ୍ ସୁଟ୍ ହେଲା। ଏଇଟା ବି ଏଇ ସିଜନ୍ରେ ଫର୍ଷ୍ଟ ଟାଇମ୍ ହେଇଛି। ସବୁ ନୂଆ ଜିନିଷ ଫର୍ଷ୍ଟ ଟାଇମ୍ ହେଉଛି ଏଇଠି। ତ ଏଇଟା ବି ସେମାନେ ଫର୍ଷ୍ଟ ଟାଇମ୍ ୟାସ୍ ଆଇଲ୍ୟାଣ୍ଡକୁ ହିଁ ଯାଉଛନ୍ତି ଆଣ୍ଡ ଆବୁଧାବି ଯାଇକି। ତ ସେମାନେ ଦୁବାଇ ବି ଯାଇପାରିଥାନ୍ତେ, ସିଙ୍ଗାପୁର ବି ଯାଇପାରିଥାନ୍ତେ, ବଟ୍ ଗଲେ ଆବୁଧାବିକୁ ହିଁ। ଆଣ୍ଡ ଆଶୁତୋଷ, ତାଙ୍କ ନିକନେମ୍ ଆକ୍ଚୁଆଲି ସଚିନ, ତ ମୁଁ ସଚିନ ହିଁ ତାଙ୍କୁ ଡାକେ। ତ ସିଏ ବି ଆବୁଧାବିରେ ହିଁ ଜବ୍ କରନ୍ତି। ତ ଏତେ ସବୁ କୋଇନ୍ସିଡେଣ୍ଟାଲି ହେଇଗଲା ଆଣ୍ଡ ଏତେ ସୁନ୍ଦର ବି ହେଲା ଜିନିଷଟା। ମାନେ ବାଦଶାହ ସାର୍ କହିଲେ କି "मेरी छोटी बहन है, आप उसका ध्यान रखना।" ଆଣ୍ଡ ବିଶାଲ ସାର୍ ବି ତାଙ୍କୁ ଏତେ ସେଲିବ୍ରେଟ୍ କଲେ, ତାଙ୍କୁ ବହୁତ ଭଲରେ କହିଲେ ଆଣ୍ଡ ସେଇଠି ହି ପ୍ରପୋଜ୍ଡ ମି।
ତ ଆଶୁତୋଷଙ୍କ ସହିତ ଆପଣ ନିଜେ ଠିକ୍ କରିଥିଲେ ନା ଘରେ ଆଗରୁ ଠିକ୍ କରିଥିଲେ?
ନା। ଆମର ଲୋକମାନେ ଏଇଟା ବି ଭାବିଲେ ଏଇଟା ବୋଧେ ମାନେ ଲଭ୍ ମ୍ୟାରେଜ୍ କି କ'ଣ, ବଟ୍ ଏଇଟା ଟୋଟାଲି ଆରେଞ୍ଜ ମ୍ୟାରେଜ୍। ମୁଁ କହିବାକୁ ଚାହିଁବି ସମସ୍ତଙ୍କୁ କି ଏଇଟା ଯେଉଁ କଥାଟା ମୋ ମା ବାପା ତାଙ୍କ ମାମା ବାପାଙ୍କ ସହିତ ନହେଲେ ସାର୍ ଏଇ ଜିନିଷ ଗୁଡ଼ା ଏତେ ମାନେ କୁହନ୍ତି ନା କି ସମସ୍ତଙ୍କର ଆଶୀର୍ବାଦ ନହେଲେ ହେଇପାରିବନି ଜିନିଷଟା।
ଆଶୀର୍ବାଦ ହେଲେ ଭଲ।
ଆଣ୍ଡ ଆମ ଫ୍ୟାମିଲି, ତାଙ୍କ family, everybody was very happy and ସେଇ ସବୁ କଥାବାର୍ତ୍ତା ହେଲା ପରେ ହିଁ ଏ ଜିନିଷଟା ହେଲା।
ତ ଆଶୁତୋଷ, ସଚିନଙ୍କ ଠାରୁ ଶୁଭେଚ୍ଛା ମିଳିଥିବ। ବଡ ଭାଇ, 4-5 ବର୍ଷ ବଡ଼, ବାହାରେ job କରୁଛନ୍ତି, ଜର୍ମାନୀରେ ଜବ୍ କରୁଛନ୍ତି, ତ ସେଠୁ ଶୁଭେଚ୍ଛା ଆସିଥିବ।
ମୋ ଭାଇ ବଡ଼, ସେ ଜର୍ମାନୀରେ ଅଛି।
ବାପା ମା ଖୁସିରେ ଆତ୍ମହରା ହେଇଥିବେ। ତ ବେଷ୍ଟ ଶୁଭେଚ୍ଛା କାହାଠୁ ମିଳିଥିଲା ଏ ପର୍ଯ୍ୟନ୍ତ?
ସାର୍, ମମି ବାପାଙ୍କ ଖୁସି ତ ତା ତୁଳନା ତ କେହି ବି ହେଇପାରିବନି। ମୋ ମାମା ବାପାଙ୍କର ଯେଉଁ ମୁହଁରେ ଯେଉଁ ଖୁସି ମୁଁ ଆଜି ବି ଦେଖୁଛି। ମୋ ମାଆଙ୍କର ବହୁତ ବଡ଼ ସ୍ୱପ୍ନ ଥିଲା ଛୋଟବେଳୁ କି ପୁପଲି, ମୋ ନିକନେମ୍ ପୁପଲି, କି ତୁ ଇଣ୍ଡିଆନ୍ ଆଇଡଲ୍ରେ ଥରୁଟେ ତ ତତେ ଦେଖିବାକୁ ଚାହୁଁଛି ମୁଁ। ବଟ୍ ଆଜି ଏତେ ବଡ଼ ଯେବେ ମୁଁ କିଛି କରିପାରିଛି, ସବୁ ତାଙ୍କ ଆଶୀର୍ବାଦ ସାର୍। ମମି ପ୍ରତିଦିନ ଗୋଟେ ଡାଏରୀଟେ ଧରିକି ଥାଆନ୍ତି, କେତେ ପ୍ରାକ୍ଟିସ୍ କରିବୁ ତୁ। ଏବେ ବି କହୁଛି, ଗୋଟେ ଗୋଟେ ଗୀତ ମୁଁ ମିନିମମ୍ 40 କି 50 ଟାଇମ୍ସ ପ୍ରାକ୍ଟିସ୍ କରେ, ତାକି ତାର ଆଉଟପୁଟ୍ଟା ଭଲ ହଉ।
ତ ସଚିନ ୱିନ୍ ପରେ କ'ଣ କହିଲେ?
He was very happy, sir. ସେ ସେଇଠି ଥିଲେ, ସେ ଗ୍ରାଣ୍ଡ ଫିନାଲେ ଆସିଥିଲେ। ତ ସିଏ ଆସିଥିଲେ ଆବୁଧାବିରୁ କେବଳ ଫିନାଲେ ପାଇଁ। ମୁଁ ତାଙ୍କୁ କହିଥିଲି କି ଫିନାଲେରେ ଯେମିତି ହେଲେ ଆସିବ। ତ he came and he supported me and ମୁଁ ଦେଖୁଥିଲି ସେ ପ୍ରେ କରୁଥିଲେ। ସେ ବି ବହୁତ ଠାକୁର ବିଶ୍ୱାସୀ ଲୋକ। ତ ସିଏ ମାନେ ମୁଁ ଦେଖୁଥିଲି ତାଙ୍କର ଏକ୍ସପ୍ରେସନ୍ସ କ'ଣ। ତ ସେ ଏମିତି ହାତ ଯୋଡ଼ିକି ପ୍ରେ କରୁଥିଲେ ଯେ ମୁଁ ହେଲି, ସେ ଏମିତିକା ସମଥିଙ୍ଗ, ତ ଏମିତି ସେ କିଛି କଲେ।
ଭାଇ ପାପୁଲିକି କ'ଣ କହିଲେ?
ମୋତେ କହିଥିଲା, "ଅଲ୍ the best, ସବୁ ଭଲ ହେବ।" ଆଣ୍ଡ ୱିନ୍ କଲା ପରେ ବୋଧେ ଭାଇ ସହିତ ପ୍ରଥମେ ମୁଁ କଥା ହେଇଥିଲି, ଆଫ୍ଟର ଇନ୍ ଲଜ୍ ଡେଫିନେଟଲି।
ଜିତିଲା ପରେ 20 ଲକ୍ଷ ଟଙ୍କା ଆଉ ମାରୁତି କାର।
ବ୍ରେଜା, ଆଜ୍ଞା।
ଓକେ, ଅବଶ୍ୟ 30% ଟ୍ୟାକ୍ସ କଟିଯିବ।
ନେଇଯିବ।
କଟିଯିବ।
ହଁ ସାର୍, ପଇସା ଆଣ୍ଡ ଗାଡ଼ି ଠାରୁ ଇମ୍ପୋର୍ଟାଣ୍ଟ ସେ ଯେଉଁ ଟାଇଟଲ୍ ଆଉ ସେ ଯେଉଁ ଖୁସି, ଯେଉଁ ହାର୍ଡୱାର୍କର ଯେଉଁ ରିୱାର୍ଡ।
ଏ ଟ୍ରଫି।
ସାର୍, ଆକ୍ଚୁଆଲି ସତ କହିବେ ତ ସେ 20 ଲକ୍ଷ ସହିତ ଦଉଥିଲେ ସେ ଯେଉଁ ଚେକ୍ଟା, ମୋ ହାତ ହିଁ ବାହାରି ଯାଇଥିଲା, ମୁଁ ଧରି ପାରୁନଥିଲି ସେ ଜିନିଷଟା। ମୁଁ ୟାକୁ ଧରିଥିଲି ଆଣ୍ଡ ଏସ୍ପେଶାଲି ଶ୍ରେୟା ମ୍ୟାମ୍କୁ ଅନେଇଥିଲି କି ସିଏ ମୋତେ ଟ୍ରଫି ଦେଉଛନ୍ତି।
ଓକେ, ଆଚ୍ଛା, ଯୋଉ କଥା ମୁଁ କହିଲି ଯେ ଆପଣ ଟିକେ ଶ୍ରେୟା ଘୋଷାଲଙ୍କୁ କପି କରନ୍ତି, ତାଙ୍କୁ ଟିକେ ଫଲୋ କରନ୍ତି, ସତ ନା ନାଇଁ?
ସାର୍, ମୁଁ କପି ତ କରେନି ଏମିତିଆ ଯେଉଁ ମୁଁ ଏଇଟା କହିପାରିବି, ତାଙ୍କୁ ବହୁତ ଶୁଣିଛି। ତ ସେଥିପାଇଁ କି ହୁଏତ ଲାଗୁଥିବ ସେଇ ଜିନିଷଟା।
ଆପଣ 2019ରୁ ଟ୍ରାଏ କରୁଛନ୍ତି ଯିବା ପାଇଁ।
ଆଜ୍ଞା।
ଆଉ ବିଫଳତା ବିଫଳତା, ଥରେ ଟପ୍ 40 ଯାଏଁ ଯାଇଥିଲେ, କିନ୍ତୁ ବିଫଳତା ମିଳୁଥିଲା।
ବହୁତ।
ଆଉ ବାରମ୍ବାର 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 ପ୍ରୟାସ କଲା ପରେ ଗୋଟେ ସଫଳତା ମିଳେ। ତ ଗୋଟେ ମେସେଜ ଆପଣ ପାଇଲେ ଆଉ ଅନ୍ୟକୁ ବି ଦେବେ କି ଯେ ଅଟକି ଗଲେ ହବନି, ଯୋଉଠି ବିଫଳତା ସେଇଠି ସଫଳତା ଖୋଜିବାର ଅଛି, ଲକ୍ଷ୍ୟ ସ୍ଥିର କରିବାର ଅଛି?
ବିଲକୁଲ ସାର୍, ଆପଣ ପୁରା ୱେଲ୍ ସେଡ୍, ମାନେ ପୁରା ଗୋଟେ ଲାଇନରେ ସମଅପ୍ କରିଦେଲେ କି ନେଭର ଗିଭ୍ ଅପ୍, କେବେ ବି ଆପଣ ହାର ମାନନ୍ତୁନି। କାରଣ ଆପଣ ପ୍ରତିଦିନ ଯଦି ସେଇ ଜିନିଷଟା କରିଥିବେ, ମାଜିଥିବେ, ଗୋଟେ ଦିନ ଏମିତି ଆସିବ ସେଇ ମାର୍ଜିତ ଜିନିଷଟା ଏତେ ସୁନ୍ଦର ଶୁଭିବ, ଆପଣଙ୍କୁ ବି ରିଏଲାଇଜେସନ୍ ହେବନି।
ଏଇ ଭିତରେ ମୁଁ ଯାହା ଦେଖୁଥିଲି, ମୋମୋ କି ଧାଗେ ବି ଆପଣଙ୍କୁ ବହୁତ ପପୁଲାର କଲା ସେଇ ଗୀତଟା।
ନିହାତି ଭାବେ, ସେଟା ମୁଁ ପାପନ ସାର୍ଙ୍କ ସହିତ ଗାଇଥିଲି ଆଣ୍ଡ ଲୋକମାନଙ୍କର ଯୋଉ ରିଆକ୍ସନ୍ ଥିଲା, ବହୁତ ଲୋକଙ୍କୁ ଭଲ ଲାଗିଥିଲା।
ତ ଟିକେ ସୈୟା ଓ ସୈୟା ଥିଲା ଆପଣଙ୍କର ଫାଇନାଲରେ।
ସୈୟା ପକଡ଼। ଆଜ୍ଞା, ସେଇଟା ହିଁ ମୁଁ ଯୋଉ ଥିଏଟର ରାଉଣ୍ଡ ଗାଇଥିଲି, ସେଇଟା ୱାନ୍ ଲାଷ୍ଟ ଟାଇମ୍ ପରଫର୍ମାନ୍ସ, କାହିଁକିନା ଗୋଟେ ଥାଏ ନା, ଗୋଟେ ଗୀତ ଆପଣଙ୍କର ଏଣ୍ଟାୟାର ଜର୍ଣ୍ଣିକୁ ଦର୍ଶାଏ, ତ ୱାନ୍ ଲାଷ୍ଟ ଟାଇମ୍ ପାଇଁ ସେ ସୈୟା ପକଡ଼ ବୈୟାଟା ହିଁ ଗାଇଥିଲି।
ଆମର ଲୋକପ୍ରିୟତାର ମାପକାଠି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆ। ଆପଣ ଯେତେବେଳେ ଇଣ୍ଡିଆନ ଆଇଡଲକୁ ଯାଇଥିଲେ, ସୋସିଆଲ ମିଡିଆରେ ଆପଣଙ୍କ ଫଲୋଅର କେତେ ଥିଲେ ଆଉ ଏବେ କେତେ?
ସେତେବେଳେ ସାର୍ 1,70,000 ଥିଲେ। ଆଣ୍ଡ ଏବେ 1.2 ମିଲିୟନ।
1.2 ମିଲିୟନ?
ଆଜ୍ଞା।
1.7 ଲାଖରୁ 1.2 ମିଲିୟନ।
ଆଜ୍ଞା ସାର୍। ସାର୍, ଅଲସୋ ଫେସବୁକ୍ ବିଷୟରେ ବି କହିବାକୁ ଚାହିଁବି, ବୋଧେ 40 କି 45 ହଜାର ଥିଲେ, ଏବେ 3.4 ମିଲିୟନ।
ଗ୍ରେଟ୍। ପୁପୁଲି, ଯେତେବେଳେ ଭୋଟିଂ ରାଉଣ୍ଡ ଆସୁଥିଲା, ଓଡ଼ିଶାରୁ ଲକ୍ଷ ଲକ୍ଷ ଲୋକ ଆପଣଙ୍କୁ ସପୋର୍ଟ କରୁଥିଲେ ଆଉ ସମସ୍ତଙ୍କର ଯେତିକି ଭୋଟ ମିଳୁଥିଲା, ଆପଣ ଜଣଙ୍କର ତାଠୁ ଅଧିକ ଭୋଟ ମିଳୁଥିଲା।
ଆଜ୍ଞା, ସାର୍।
ଆଉ ସେଥିପାଇଁ ଆପଣଙ୍କୁ ଗୋଟିଏ ଗୀତ ଦିଆ ହଉଥିଲା, ଆପଣଙ୍କ ପ୍ରତିଯୋଗୀମାନଙ୍କୁ ତିନି ତିନିଟା ଗୀତ ଦିଆ ହଉଥିଲା।
ସାର୍, ଏକଦମ ଠିକ୍ କହିଲେ ସାର୍। ମଝି ମଝିରେ ତ ମୁଁ ଏତେ ଡିପ୍ରେସ୍ଡ ହେଇଯାଉଥିଲି କି କ'ଣ ହେଲା, ବୋଧେ ମୋର କିଛି କମି ରହିଯାଇଛି କି କ'ଣ, ମୋତେ ଗୀତ କାହିଁ ଏତେ ମିଳୁନି। ତାପରେ ପରେ ମୁଁ ଷ୍ଟ୍ରାଟେଜି ଜାଣିଲି, because ଚ୍ୟାନେଲରେ ଆପଣ ଶୋରେ ଥିବା ଭିତରେ ତ ଆପଣଙ୍କୁ କହିବେନି। ଥିଙ୍ଗ is, ଜଣେ ଯଦି ବହୁତ ସାରା ଗୀତ ବି ପାଉଛନ୍ତି, ତାଙ୍କୁ ଚାହାନ୍ତି କି ଚ୍ୟାନେଲ ତରଫରୁ ଯେତିକି ହେଇପାରିବ ସେମାନେ ଭୋଟ୍ ସାଉଣ୍ଟି ନିଅନ୍ତୁ। ବଟ୍ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ମା ବାପାଙ୍କ ଆଶୀର୍ବାଦରୁ, ଏଣ୍ଡିଂରେ ବି ଯେଉଁଦିନ ଫିନାଲେ ସରିଲା, ଆମ କ୍ରିଏଟିଭ୍ ଟିମ୍ ସହିତ ଯିଏ ହେଡ଼୍ ସଂକଳ୍ପନା ମ୍ୟାମ୍, ସେ ମୋ ସହ କଥା ହେଲେ। ତ ସିଏ କହିଲେ, "ज्योति, you won't believe, आपका वोट्स डे वन से सबसे ज़्यादा आ रहा था और फोर्ब्स में भी, FORBS जो फोर्ब्स मैगजीन, ସେଥିରେ ବି ତମ ନାଁ ମାନେ one of the most searched people ଭିତରୁ ଗୁଗଲ୍ କରା ହେଉଥିଲା ତମ ନାଁ। ବଟ୍ ଆମେ ଶୋ ହୁଏତ ସବୁ ଜିନିଷ କରିପାରିନଥିଲୁ, because ବହୁତ ବହୁତ କିଛି ପ୍ରୋଟୋକଲ୍ ଥାଏ, ସେଇଟା ତ ଅଲଗା କଥା। ବଟ୍ ଆଜି କଥା ବି ଯଦି ଫିନାଲେ କହିବି, ତମର ଯଦି 50% ଆଉ ବାକି ପିଲାଙ୍କର 50% ମିଶିକି ଥିଲା।
ଆଚ୍ଛା, ଯାହା ହୁଏ ଲାଇଫରେ ହୁଏ, କିଛି କିଛି ସ୍କ୍ରିପ୍ଟେଡ୍ ଥାଏ ବୋଲି ଲୋକ କହନ୍ତି ଯେ ଗୋଟେ ଶୋ ଯେତେବେଳେ ହଉଛି, ତାକୁ ଟିକେ ରୋଚକ କରିବା ପାଇଁ, ତାକୁ ଟିକେ ଦର୍ଶକଙ୍କ ପାଖରେ ଇଣ୍ଟରେଷ୍ଟିଂ ୱେରେ ପହଞ୍ଚିବା ପାଇଁ କିଛି କିଛି ସ୍କ୍ରିପ୍ଟେଡ୍ ଥାଏ ତା ଭିତରେ।
ଆଜ୍ଞା, ବିଲକୁଲ ସାର୍, ମୁଁ ଏଇଟା କହିବାକୁ ଚାହିଁବି, ବହୁତ ଜଣ ଭାବୁଥିଲେ ସ୍କ୍ରିପ୍ଟେଡ୍। ଗୋଟେ ଜିନିଷ ଯେମିତି ଆଜି ବି ଆମେ ଏଇଟା ବସିଛେ, ଆପଣ କଲ୍ କରିଥିବେ କିମ୍ବା ମୋତେ ଟିମ୍ରୁ କଲ୍ ଆସିଛି ବୋଲି ମୁଁ ଆସିଛି, ତ that is scripted definitely. ଆପଣ ଭାବିଥିବେ, ଏମିତି ନାହିଁ କି ମୋତେ ରାଣ୍ଡମ୍ କଲ୍ ଆସିଥିବ।
କିନ୍ତୁ ମୁଁ କ'ଣ କୋଶ୍ଚିନ୍ ପଚାରିବି, ଆପଣଙ୍କର ଆନ୍ସର ଦେବେ, ଏଇଟା ତ Scripted.
ସେଇଟା ଜଣା ସେଇଟା ଜଣା। Exactly sir, the same thing is ABCD ନହେଲେ ସେଣ୍ଟେନ୍ସ ବନିପାରିବନି। ଯେବେ ଏତେ ବଡ଼ ଗୋଟେ ଶୋଟେ ହବ, ଚାଲିବ, ତ ଶ୍ରେୟା ମ୍ୟାମ୍ କ'ଣ କରିବେ? ଏମିତି ତ ହଠାତ୍ ହବନି। କିନ୍ତୁ ଶ୍ରେୟା ମ୍ୟାମ୍ କ'ଣ କହିବେ, ସେଇଟା ଅନ୍ the spot ହବ।
ତ ଆପଣ ହଜାରେରୁ ଗୀତ ବୋଲି କହିଦେଇଥିଲେ। ପ୍ରକୃତରେ ହଜାରରୁ ଗୀତ ନା ଗୋଟେ କହୁ କହୁ କହିଦେଇଥିଲେ ଏମିତି ଗୋଟେ?
ମୁଁ ସେଇଟା ହିଁ କହିଥିଲି, ଅଲମୋଷ୍ଟ 1000 ଗୀତ। ବଟ୍ ଲୋକ ବି ମୋତେ ବହୁତ ଟ୍ରଲ୍ କରିଥିଲେ କି ଏ ତ ମିଛ କହୁଛି, ୟା ତ ଆମେ ଗୀତ ବି ଶୁଣିନୁ, କି ଇଏ ତ କିଏ ମୁଁ ଜାଣିନି। ତ ବହୁତ ଜାଗାରେ ମୋତେ ଟ୍ରୋଲିଂ ବି ମିଳିଥିଲା। ସାର୍, ମୁଁ କହୁଛି, କ୍ରିଷ୍ଣାଙ୍କୁ ଆପଣ ଜାଣିଥିବେ, ମୁଁ ତାଙ୍କ ଏକ୍ଜାମ୍ପଲ୍ ଦିଏ। ସିଏ କହୁଥିଲେ ମୋତେ ଏଇ ଜିନିଷଟା କି ଦିଦି, ମୁଁ ତ ମାସେକେ ଭିତରେ ମୁଁ ନୂଆ ନୂଆ ଗୀତ ଗାଉଛି, ବଟ୍ ମୁଁ ଗାଉଥିଲି ଆଗରୁ, କମେଡ଼ିଆନ୍ ମୁଁ ଜଣେ ଏତେ ଭଲ କମେଡ଼ି କରେ, ମୁଁ ଆଜି 10ଟା ଗୀତ ଗାଇସାରିଲିଣି ମାସେ କି 2 ମାସ କି 3 ମାସ ଭିତରେ, ଆପଣ ତ ଜଣେ ସିଙ୍ଗର, ତ ଏଇଟା ହେବନି କେମିତି? And I also talked with Sitaram Agarwal sir, ତାଙ୍କ ସହିତ ବି କଥା ହେଉଥିଲି ମୁଁ। ସାର୍ କହିଲେ କି ତମେ ହଜାରେ ବି ଭୁଲ କହିଛ, ହଜାରଠୁ ଅଧିକ ଗାଇଛ ତମେ, ମାନେ ତମେ 5 ବର୍ଷ ହେଲାଣି କାମ କଲଣି, ଏମିତି କେତେ ସାରା ଭଜନ ହେଇଥିବ, ରାଇମ୍ସ। ସାର୍, ମୁଁ 20ଟା ଗୀତ ରାଇମ୍ସ ଗାଇଛି। ତ ମୁଁ ସେଗୁଡ଼ା ସବୁ ପ୍ଲେବ୍ୟାକ୍ ହିଁ କରିଛି, ସେଟା ଗାଇଛି ମୁଁ, have recorded this. ତ ଏସବୁ ଗୁଡ଼ା ସବୁ ଜିନିଷ ମେଟ୍ରିକ୍ସରେ ନଥାଏ। ତା ଭିତରୁ ହୁଏତ 10ଟା ମୋର ହିଟ୍ ଥିବ କିମ୍ବା ପାଞ୍ଚଟି ହିଟ୍ ଥାଏ।
ଏଇ ଯୋଉ ଯାତ୍ରା ଭିତରେ, 16 ସିଜନ ଭିତରେ ଓଡ଼ିଆ ନାଁ ଖୋଜିଲେ ନଥିଲା, ଗୋଟିଏ ଥିଲା ଅନନ୍ୟା ସୀତମ ନନ୍ଦ।
ଅନନ୍ୟା ସୀତମ ନନ୍ଦା।
ବୋଧେ 2015 ପାଖାପାଖି ତାଙ୍କର ଥିଲା।
ସାର୍, ବୋଧେ
7 8 8 ସିଜନ, କିନ୍ତୁ ସେଟା ଜୁନିୟର ସେଇ 2 ବର୍ଷ ହେଇଥିଲା।
ଜୁନିୟର।
ଜୁନିୟର 1, ଜୁନିୟର 2।
ଜୁନିୟର
ଆଉ ସିନିୟରରେ ପ୍ରଥମ ଓଡ଼ିଆ ଜିତିବା, ତ ଗର୍ବ ଲାଗେ?
ନିହାତି ସାର୍, ସିନିୟରର ଗୋଟେ ମାଇଣ୍ଡ ସେଟ୍ ଅଲଗା ଥାଏ, ସିନିୟରର ଗୋଟେ ପ୍ରିପାରେସନ୍ ଅଲଗା ଥାଏ, because age limit again ବଢ଼ିଯାଏ। 14 ବର୍ଷରୁ 30 ବର୍ଷ, ଆପଣ ବୁଝିପାରୁଥିବେ କେତେ ବ୍ରଡ୍ ସ୍ପେକ୍ଟ୍ରମ୍ କି 14 ବର୍ଷ ପିଲା ବି ଆପଣଙ୍କ ସହିତ ଆସୁଛି, ସିଏ ବି ଗୋଟେ ଅଲଗା ମାଇଣ୍ଡ ସେଟ୍ରେ, ଗୋଟେ ଜିଲ୍ ସହିତ। ଗୋଟେ 30 ବର୍ଷ କିମ୍ବା 28 ବର୍ଷ, 29 ବର୍ଷର ବି ଲୋକ ଆସୁଛନ୍ତି ଅଲଗା ଏକ୍ସପିରିଏନ୍ସ ନେଇକି। I was mid of that. ମୋତେ 24, ଏବେ 25 ହେଲା, ତ ମୋର ମଝାମଝି ଏଜ୍ ଥିଲା। ତ ମୁଁ 14 ବର୍ଷର ଆମର କଣ୍ଟେଷ୍ଟାଣ୍ଟ ଜଣେ ଥିଲା ଶ୍ରେୟା ସହିତ ବି କଥା ହୁଏ। 28 ବର୍ଷର ତନିଷ୍କ କିମ୍ବା ଅମୃତା ମୋର ରୁମମେଟ୍ ଥିଲା, ସେ 30, ଅଲମୋଷ୍ଟ 30 ଇୟର୍ସ, ତା ସହିତ ବି ମୁଁ ଇଣ୍ଟରାକ୍ଟ କରେ।
ଓଡ଼ିଆରେ ଗୋଟେ ଛୋଟ ପିଲାଟିଏ ଶାନ୍ତନୁ ତ ଭାଇରାଲ ବୟ।
ବିଲକୁଲ।
ତ ତା ସହିତ ଆପଣଙ୍କର ଗୀତ ଗୋଟେ ଗାଇଥିଲେ ଆଉ ବହୁତ ଚର୍ଚ୍ଚିତ ହେଇଥିଲା ଯେ ଧନ କାହିଁ ଫୋନ କରୁନ।
ଫୋନ କରୁନ।
କଣ ଥିଲା ସେ ଗୀତଟା?
ସାର୍, ବେଳେବେଳେ ସେଇଆ ହିଁ କହୁଛି, ସେମିତି ଗୀତ ବି ଗାଇବାକୁ ପଡ଼େ। ତ ସେଇଗୁଡ଼ା ବି କାଉଣ୍ଟରେ ଆସିବା କଥା କି 1000ଟା ଗୀତ ଭିତରେ ଏଇଟା ବି ଆସିଛି। ତ ଏମିତି ଗଣିବାକୁ ଗଲେ ତ ଏମିତି ଗଣି ହେବନି କେତେ ସାରା ଗୀତ ଗାଇଛି ମୁଁ। But that song was a very cute and funny song because ସେ ଗୋଟେ ଛୁଆଟେ ଥିଲା, ଧନ ତମେ ଆଜିକାଲି କାହିଁ ଫୋନ୍ କରୁନ କି ମେସେଜ୍ କରୁନ କି କଲ୍ କରୁନ।
ଟିକେ
ମୁଁ ଭାରି ସାର୍, ମୋତେ ଭଲରେ ତ ଟ୍ୟୁନ୍ଟା ଏକ୍ଜାକ୍ଟଲି ଟୁ ବି ଅନେଷ୍ଟ ମନେ ନାହିଁ, because ଏମିତି ମୁଁ ଗାଇଦେବି, ଦେନ୍ ପୁଣି କୃଷ୍ଣ ସାର୍ ମୋତେ କହିବେ ଏମିତି କ'ଣ ଗାଇଲ ତମେ। ବଟ୍ ଷ୍ଟିଲ୍, ଧନ ତମେ ଆଜିକାଲି କାହିଁ ଫୋନ୍ କରୁନ କି କଲ୍ କରୁନ, ମୁଁ ଭାରି କଷ୍ଟରେ ଅଛି। So this was the story and concept behind it. It was amazing.
Season 1 Abhijit ସାୱନ୍ତଙ୍କ ପାଖରୁ ସିଜନ 15 ମାନସୀ ଘୋଷଙ୍କ ପର୍ଯ୍ୟନ୍ତ 16 ସିଜନରେ ଆପଣଙ୍କ ନାଁ ଯୋଡ଼ି ହେଉଛି। କିନ୍ତୁ ମୁଁ ଦେଖୁଥିଲି ଏଇ ଯୋଉ 15 ଜଣ ଆଗରୁ ସଫଳତା ପାଇଛନ୍ତି, ଜଣେ ଜଣେ ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଯେତିକି ନାଁ କରିବା କଥା, ଯୋଉଠି ଯାଇକି ପହଞ୍ଚିବା କଥା, କେହି ଜଣେ ବି ପାଇନାହାନ୍ତି। ତ ସିଜନରେ ୱିନର ହେଉଛନ୍ତି ରିଆଲିଟି ଶୋରେ, କିନ୍ତୁ ବଡ଼ ନାଁ କରିଥିବା ସିଙ୍ଗର, ଆପଣ ଯେମିତି ଶ୍ରେୟା ଘୋଷାଲଙ୍କ ନାଁ ନେଲେ, ସେ ଟାଇପ୍ର କିଏ ଆସିପାରୁନାହାନ୍ତି। କୋଉଠି ଗୋଟେ ଅସୁବିଧା ରହିଯାଇଥିବ କି?
Sir, I think Indian Idol itself ଏତେ ବଡ଼ ପ୍ଲାଟଫର୍ମ କି ସେଇଠୁ ଯେବେ ୱିନର୍ ହେଇକି ଆସନ୍ତି, ବହୁତ ଆଶା ରହିଯାଏ ଲୋକଙ୍କର କି ଇଣ୍ଡିଆନ୍ ଆଇଡଲ୍ର ୱିନର୍ କ'ଣ କରୁଛି ସେ, ଏଇ ଜିନିଷ ଆସିଯାଏ ଅଟୋମେଟିକାଲି।
ପ୍ରେସର ବି ଆସିଯାଏ।
ବହୁତ ପ୍ରେସର ରହିଯାଏ। ବଟ୍ ମୁଁ ଭାବେ କି କୌଣସି ଭଲ ଜିନିଷ ପାଇଁ ଟାଇମ୍ ଦରକାର ହେବା ପାଇଁ। ଏଇ ଯେଉଁ ଆଜି ବି ଏଇଟା ଯେଉଁ ମୁଁ ପାଇଛି, ଏଇଟା ମାସେ 2 ମାସର କଷ୍ଟ ନୁହେଁ, ଏଇଟା 11 ମାସର କଷ୍ଟ ପରେ ମୋତେ ମିଳିଛି।
ସେ 11 ମାସର ଏଇ ସିଜନରେ କଷ୍ଟ, ତା ପୂର୍ବରୁ ବି 20 ବର୍ଷର କଷ୍ଟ, 20 ବର୍ଷର।
ବହୁତ ସେଇଆ ସାର୍, ବିଲକୁଲ ସାର୍, ବିଲକୁଲ। କୌଣସି ଜିନିଷ ହବା ପାଇଁ ସେତିକି ପରିମାଣରେ ତା ପଛରେ ଗୋଟେ ବହୁତ ବଡ଼ ଟାଇମ୍ ଫ୍ରେମ୍ର ଗୋଟେ କଷ୍ଟ ଥାଏ, ଷ୍ଟ୍ରଗଲ୍ ଥାଏ, ସେଇଟା କେହି ଦେଖନ୍ତିନି। I am 100% sure ଯେଉଁମାନେ ୱିନର୍ସ ହେଇଛନ୍ତି, ସେମାନେ ବି ତାଙ୍କର କଷ୍ଟ କରିଛନ୍ତି, ବଟ୍ ଗୋଟେ ଆଶୀର୍ବାଦ ଥିବା ଦରକାର।
ମୁଁ ଯେତିକି ସମୟ ଆପଣଙ୍କ ସହିତ କଥା ହେଲି, ଆପଣଙ୍କ ଡ୍ରେସ୍ ସେନ୍ସ, ଆପଣଙ୍କର ମେକଅପ୍, ଆପଣଙ୍କ କଥାବାର୍ତ୍ତା ଦେଖି ଲାଗେ ଯେ ସଂସ୍କାରୀ ଝିଅଟିଏ। କଣ କହନ୍ତି ସମସ୍ତେ ବାହାରେ ଓଡ଼ିଆ ଝିଅଟିକୁ ଦେଖି?
ମୋର ଇଭେନ୍ ଇଣ୍ଟ୍ରୋଡକ୍ସନ୍ ବି ସେୟା ଥିଲା, because ସମସ୍ତଙ୍କର ହାବଭାବକୁ ନେଇକି କଣ୍ଟେଣ୍ଟ ଟିମ୍ କରନ୍ତି ସେଠି। ଶାନ୍ତ, ସୁନ୍ଦର, ସୁଶୀଲ, ଚମତ୍କାରୀ ଗାୟକ ଜ୍ୟୋତିର୍ମୟୀ ନାୟକ।
ଆଚ୍ଛା, ଗ୍ରେଟ୍। ଜ୍ୟୋତିର୍ମୟୀ, ଆମେ ଆପଣଙ୍କ ସଙ୍ଗୀତକୁ ନେଇକି ଏପର୍ଯ୍ୟନ୍ତ କଥା ହଉଛେ, କିନ୍ତୁ ତା ପଛରେ ଜ୍ୟୋତିର୍ମୟୀଙ୍କର ଆଉ ଗୋଟେ ଭୂମିକା, ଆଉ ଗୋଟେ ଚେହେରା ଅଛି ଯେ ସିଏ ମ୍ୟୁଜିକ୍ ଥେରାପି ଦିଅନ୍ତି ଆଉ କ୍ୟାନ୍ସର ପେସେଣ୍ଟ ମାନଙ୍କୁ ଗୀତ ଶୁଣେଇ ତାଙ୍କର ରୋଗ ଭଲ କରିବା ପାଇଁ ଚେଷ୍ଟା କରନ୍ତି।
ଆଜ୍ଞା ସାର୍।
ତ ଏଇ ଜିନିଷଟା କେବେ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା?
ଆଷ୍ଟ୍ରୋଲୋଜର ସାର୍ ଅଛନ୍ତି, ସେ ମୋତେ କହିଲେ, "Why don't you go for music therapy? ଏଇଟା କ'ଣଟା?" ମୁଁ I was fascinated. ମୁଁ ନୂଆ ଶୁଣିଲି, because କାହାକୁ ମୁଁ ଦେଖିନି ଓଡ଼ିଶାରେ ଆଟଲିଷ୍ଟ କି ଏଇ ଜିନିଷଟା ପ୍ରଚାର କରିବା କି କହିବା ବି, ଆଉ ପଢ଼େଇବା ତ ଅଲଗା କଥା। ତ ମୁଁ ଯେତେବେଳେ ସର୍ଚ୍ଚ କଲି, ଗୋଟେ ସ୍କୁଲ ଥିଲା ଚେନ୍ନାଇ ସ୍କୁଲ ଅଫ୍ ମ୍ୟୁଜିକ୍ ଥେରାପି, ସେଇଠି ମୁଁ ପଢ଼ିଲି। 6 ମାସର ଗୋଟେ ପିଜି ଡିପ୍ଲୋମା କୋର୍ସ କଲି। କରିସାରିଲା ପରେ ମୁଁ ହ୍ୟୁମାନ୍ ବ୍ରେନ୍ର ଆନାଟମି ବିଷୟରେ ଜାଣିଲି, ଯେବେକି ମୁଁ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ବଟ୍ ସାଇନ୍ସ ମୋର ବ୍ୟାକଗ୍ରାଉଣ୍ଡ ଥିଲା।
ଥିଲା।
ତ ମୁଁ ସେଇଟା ଜାଣିଲି, ମୁଁ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ହେଇଗଲା କି ଓ ମାଇ ଗଡ଼୍, ମ୍ୟୁଜିକ୍ର ଗୋଟେ ଏତେ ବଡ଼ ଗ୍ରୋଥ୍ ହେଇପାରେ। ଗୋଟେ ମେଣ୍ଟାଲ ଡିସାବିଲିଟି ବି ଜଣେ ଯଦି କିଏ ଅଛନ୍ତି, ମୁଁ ଚୁଜ୍ କଲି କ୍ୟାନ୍ସର ପେସେଣ୍ଟସ୍କୁ ଟ୍ରିଟ୍ କରିବା ପାଇଁ, but apart from that, music therapy can heal, ଯେମିତି ADHD ହେଇଗଲା, ଅଟିଜମ୍ ହେଇଗଲା କିମ୍ବା ପ୍ରେଗନେଣ୍ଟ ଲେଡ଼ିଜ୍ ହେଇଗଲେ। ମୋତେ ସେଇଠୁ ଲାଗିଲା କି ମୁଁ ଏଇଟାକୁ ମୋ ଇଣ୍ଟର୍ନସିପ୍ର ଯେଉଁ ସବଜେକ୍ଟ ନେଇପାରିବି।
ତ ଏମିତି ହେଇଛି ଓଡ଼ିଶାରେ କିଛି କ୍ୟାନ୍ସର ପେସେଣ୍ଟକୁ ଆପଣ ମ୍ୟୁଜିକ୍ ଥେରାପି ଦେଇଛନ୍ତି ଆଉ ତାଙ୍କର ରିକଭର କିଛି ମାତ୍ରାରେ ହେଇଛି?
ବହୁତ। ମୋତେ ଡେ ଟୁ ଡେ ଲାଇଫ୍ରେ ପେସେଣ୍ଟସ୍ ମାନଙ୍କୁ, ଯେଉଁମାନେ stage 3 cancer, stage 2 cancer ସହିତ ଟ୍ରିଟ୍ କରିବାକୁ ସୁଯୋଗ ମିଳିଥିଲା। I steel remember, Mayurbhanj ଜଣେ ପେସେଣ୍ଟ ଥିଲେ। ତ ସେ ଯେତେବେଳେ ଅକ୍ଷୟ ମହାନ୍ତିଙ୍କ ଗୀତ ଶୁଣିଦେଲେ କି ମୁଁ ଗୀତ ଗାଉଛି, ସେ ଥେରାପି ଆସିଛି, ସେ ମାନେ ମୁଁ ତ ସେୟାର କରିପାରିବିନି ତାଙ୍କର କ୍ରେଡେନ୍ସିଆଲ୍ସ, because ସେଇଟା ତ ଆଲାଉଡ଼ ନାହିଁ। ସେ ମୋତେ ଆଶୀର୍ବାଦ ଦେଲେ ଆଣ୍ଡ ମୁଁ ସେଇ ଆଶୀର୍ବାଦ ନା ଫିଲ୍ କରିପାରିଲି ସାର୍, କି ଗୋଟେ ଏନର୍ଜି ଟ୍ରାନ୍ସଫର୍ ହୁଏ। ତ ସେ କହିଲେ, "I think I have lived my life through this song and ତମେ ଆଜି ଗାଇକି ମୋତେ ହୃଦୟରୁ ବହୁତ ବହୁତ ଖୁସି ଶାନ୍ତି ଦେଲ ଆଣ୍ଡ ମୁଁ ତମକୁ ଏଇଠୁ ଆଶୀର୍ବାଦ ଦେଉଛି ଜ୍ୟୋତି।
ଶାନ୍ତି,
ଆଣ୍ଡ ସେଇଭଳିଆ ବହୁତ ସାରା
ଏଇ ଆଶୀର୍ବାଦ ଗୁଡ଼ା ତ ଏକାଠି ହେଇଗଲା ପରେ ଆପଣଙ୍କ ଜୀବନକୁ ବି ଉପରକୁ ନେଇଯାଏ।
ସାର୍, ଗୀତ ତ ଆମେ ସମସ୍ତେ ଗାଉଛୁ, but what makes us different is blessings and ଦୁଆ ଫ୍ରମ୍ ପିପଲ୍ ଲାଇକ୍।
ଜାତୀୟ ମଞ୍ଚରେ ଯେତେବେଳେ ଏଇ କଥା ଆପଣ କହୁଥିଲେ, ଆପ୍ରିସିଏସନ କେମିତି ମିଳୁଥିଲା?
ମାନେ ଶ୍ରେୟା ମ୍ୟାମ୍ ସେଇଟା କହିଲେ କି ମୋତେ ଏଇଟା କହିଲେ କି आप जितना अच्छा गाना गाती हो, उससे ज़्यादा आप अच्छा काम करती हो और आपके आवाज़ में भी वो झलक दिखती है, वो सच्चाई दिखती है।
ଏଠି ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଯୋଉ ମ୍ୟୁଜିକ୍, ମାନେ ଗୋଶାଳାରେ ମ୍ୟୁଜିକ୍ ହେଲେ ଗାଈ ଅଧିକ କ୍ଷୀର ଦଉଛନ୍ତି, ତ ଗଛକୁ ଆପଣ ମ୍ୟୁଜିକ୍ ଥେରାପି ଦେଲେ ସେ ଅଧିକ ଫଳ ଦଉଛି। ତାନସେନ ତ ମ୍ୟୁଜିକ୍ ମାଧ୍ୟମରେ ବର୍ଷା ବି କରେଇ ଦଉଥିଲେ, ଆଉ କ୍ୟାନ୍ସର ରୋଗ ବି ଭଲ ହଉଛି ଆଉ ରୋଗୀକୁ ଶାନ୍ତି ମିଳୁଛି।
ମେଘ ମଲ୍ହାର। ହଁ, sir. Stress relief.
ତ କୋଉ ଟାଇପର ମ୍ୟୁଜିକ୍ ଥେରାପି ଦିଆ ହୁଏ, କୋଉ ଗୀତ ଗାଆନ୍ତି ପେସେଣ୍ଟଙ୍କ ଆଗରେ ତାଙ୍କ ହୃଦୟକୁ ଖୁସି ମିଳିବା ପାଇଁ?
ସାର୍, ଯେବେ ଚେନ୍ନାଇରେ ଇଣ୍ଟର୍ନସିପ୍ କରୁଥିଲି, ସେଇଠି ଇଲିଆରାଜା ବହୁତ ଫେମସ୍ ଆଣ୍ଡ ଏ.ଆର୍. ରହମାନ ବହୁତ ଫେମସ୍। You won't believe, ମୁଁ ବୋଧେ ଗୋଟେ ଦୁଇଟା ତାମିଲ ଗୀତ ବି ମୋତେ ଶିଖିବାକୁ ପଡ଼ିଲା। କାହିଁକିନା କମ୍ୟୁନିକେସନ୍ ସବୁ କିଛି। ଯଦି ମୁଁ ଆପଣଙ୍କ ସହିତ କଥା ହେଇପାରିବିନି, ଗୋଟେ ମଣିଷ କନେକ୍ଟ କେମିତି କରିବ? କେମିତି ତାଙ୍କୁ ଲାଗୁଛି କ'ଣ ନାହିଁ? କାହିଁକିନା ସେମାନେ ଯେଉଁ କେମୋ ନିଅନ୍ତି ନା ସାର୍, 10ଟା କଙ୍କଡ଼ା ଆପଣଙ୍କ ହାତରେ ଚାଲିଲା ଭଳିଆ ଲାଗିବ ସେତେବେଳେ। ସେଇ ସମୟରେ ସେ ଜଣେ କଥା ହବ, କେମିତି କଥା ହବ? ଗୀତ ଶୁଣେ ତ ଅଲଗା କଥା। ତ ପ୍ରଥମେ କଥା ହଉ ଆମେ ତାଙ୍କ ସହିତ, ଜାଣୁ ତାଙ୍କ ପରିଚୟ କ'ଣ, ଆମେ ଜାଣୁ ବ୍ୟାକ୍ ଷ୍ଟୋରି କ'ଣ ଜାଣୁ, ଦେନ୍ ଯଦି ସେମାନେ ଚାହାନ୍ତି ଗୀତ ଆମେ ଗାଉ। ମୋଷ୍ଟଲି ସାର୍ ସମସ୍ତେ ଭଜନ ହିଁ ଶୁଣିବାକୁ ଚାହାନ୍ତି।
ଶୁଣିବା ପାଇଁ ଚାହାନ୍ତି।
କୃଷ୍ଣ ଭଜନ ହଉ, ଜଗନ୍ନାଥଙ୍କ ଭଜନ ହଉ, ଆଉ ଯେମିତି ଅକ୍ଷୟ ମହାନ୍ତି ସାର୍ଙ୍କ ଗୀତ ହେଲା, ଲତାଜୀଙ୍କ ଗୀତ ହେଇଗଲା, ଏମିତି ସବୁ।
ବିଟେକ୍ ଇଞ୍ଜିନିୟର କମ୍ପ୍ୟୁଟର ସାଇନ୍ସରେ, ତାପରେ ମ୍ୟୁଜିକ୍, ତ ଦିଟା ବିପରୀତ ଧର୍ମୀ ରାସ୍ତା, ଗୋଟେ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ଆଉ ଗୋଟେ ସଙ୍ଗୀତ।
Music therapy।
ଦୁଇଟା ଯାକ କେମିତି ଏକାଠି ଗଲା?
ସାର୍, ଏବେ ଯେବେ ଲାଗୁଛି ନା, ଭାବୁଛି କି ମୁଁ କାହିଁ ଇଞ୍ଜିନିୟରିଂ କରୁଥିଲି, ସବୁ ଲାଗୁଛି ଏମିତି। ସବୁର ଗୋଟେ ରିଜନ୍ ଅଛି। ମୁଁ ଆପଣଙ୍କୁ କହୁଛି, ମ୍ୟୁଜିକ୍ ଥେରାପି ଯଦି କରିନଥାନ୍ତି, ହୁଏତ ସେ ଦୁଆ ମୋତେ ମିଳିନଥାନ୍ତା, ଆଉ ହୁଏତ ସେଇ ଜିନିଷଟା, କାହିଁକି ନା ଇଣ୍ଡିଆନ୍ ଆଇଡଲ୍ରେ କେବଳ ଗୀତ ଦେଖନ୍ତିନି। ମୁଁ ଆଜି ଏଇ କଥାଟା ବି ସତ କହିବାକୁ ଚାହିଁବି, ଆପଣଙ୍କର ହୋଲ୍ ପର୍ସନାଲିଟି ଦେଖନ୍ତି ସେଇଠି କି ଆପଣ ଆଜ୍ ଏ ପର୍ସନ୍ କ'ଣ କରୁଛନ୍ତି, କ'ଣ କରିବେ ଆଗକୁ। Because ଏଇ ଆୱାର୍ଡ଼ଟା ଦେବା କେବଳ ଆୱାର୍ଡ଼ ନୁହଁ କିମ୍ବା ଗୋଟେ ରେସ୍ପନ୍ସିବିଲିଟି। ତ ସେଇ ଜିନିଷଟା ମୋତେ ସବୁବେଳେ କୁହନ୍ତି କି you are not just a singer ଜ୍ୟୋତିର୍ମୟୀ, ତମ ସହିତ ଯେଉଁ ତମେ ଏଇ ଯେଉଁ ନୋବେଲ କଜ୍ କରୁଛ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କି।
ତ ଇଞ୍ଜିନିୟରିଂ ପାଠଟା ଯେହେତୁ ଅଛି, ଭବିଷ୍ୟତରେ ଆବୁଧାବିରେ IT job କରିବେ, ଏମିତି ପ୍ଲାନ୍ ଅଛି ନା ନାଇଁ?
ସାର୍, ସେଇଟା ତ ଅବଭିୟସଲି ନାହିଁ। ମୁଁ ଗୀତ ଛଡ଼ା ତ ରହିପାରିବିନି। ବଟ୍ ଗୀତକୁ ନେଇକି ବହୁତ ଜିନିଷ କରିବାର ଅଛି। ବଟ୍ ଡେଫିନେଟଲି ଡିଗ୍ରୀ ରହିଲେ ଆପଣଙ୍କୁ ସବୁବେଳେ ଗୋଟେ କନଫିଡେନ୍ସ ଲେଭେଲ୍ ଆଗକୁ ନେଇ ଆସେ।
ଆପଣ କହୁଥିଲେ ଯେ ଶ୍ରେୟା ଘୋଷାଲ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି, ତ ପଶ୍ଚିମବଙ୍ଗ ଆଉ ଓଡ଼ିଶା ପାଖାପାଖି, ତେଣୁ ବଙ୍ଗଳା ଝିଅଟି ଓଡ଼ିଆ ଝିଅଟିକୁ ତାର ସବୁ ଭଲ ପାଇବା ଦଉଥିଲା।
ମ୍ୟାମ୍ ସମସ୍ତଙ୍କ ପାଇଁ ବହୁତ ଭଲ। ଏମିତି ବି ସମୟ ହେଇଛି ବେଳେବେଳେ ମୋର ଯେତେବେଳେ ତାଙ୍କୁ ଠିକ୍ ଲାଗିନି, ସେ ମୋତେ କହିବିଛନ୍ତି କି ୟାଠୁ ବି ବହୁତ ଭଲ ହେଇପାରିବ ଜ୍ୟୋତି ତମଠୁ, ତମ ପାଖରୁ ଆଶା ବହୁତ କିଛି ଅଛି। ତ ସେଇଗୁଡ଼ା ବେଳେବେଳେ ଲାଗେ କି ହଁ, ମୋତେ ଆହୁରି ଭଲ କରିବାର ଅଛି। ତ ସେ ମୋଟିଭେଟ୍ ବି ବହୁତ କରନ୍ତି।
କ'ଣ ସବୁ ରାଉଣ୍ଡ ଥାଏ? ଜଣେ ସାଧାରଣ ଝିଅଟି ଯେତେବେଳେ ଯିବ ବା ପୁଅଟିଏ ଯିବ, ତ ସେ ଇଣ୍ଡିଆନ ଆଇଡଲର ସ୍ୱପ୍ନ ନେଇକି ବିଜେତା ହେବା ପାଇଁ ସେ କ'ଣ କରିବ ଆଉ କୋଉ କୋଉ ରାଉଣ୍ଡ ଦେଇକି ସବୁ ଆଗକୁ ଆପଣମାନେ ଯାଆନ୍ତି?
ହଁ, ଫାର୍ଷ୍ଟ ଆପଣ ଭିଡ଼ିଓ ଅଡିସନ୍ ଦେବେ, ମାନେ କି ଆପଣ ଗୋଟେ ଭିଡ଼ିଓ ଗାଇକି ଆପଣଙ୍କର ବେଷ୍ଟ ଗୀତ ଦେବେ, ଗୋଟେ ହଉ କି ତିନିଟା ସେମାନେ ମାଗିବେ, ତେବେ ଯଦି ଆପଣ ସିଲେକ୍ଟ ହେଲେ।
ସେଟା ୱିଥ୍ ମ୍ୟୁଜିକ୍?
ୱିଥ୍, ନା, ଖାଲି ଭଏସ୍।
ଖାଲି ଗୀତଟା,
ଖାଲି ଭଏସ୍। ତାନପୁରା ଲଗେଇକି ଆପଣ ଲଗେଇକି, because ସୁର ନହେଲେ ତ ଗାଇପାରିବେନି, ଲଗେଇକି ଗାଇବେ। ସେଇଟା ଯଦି ଆପଣ ସିଲେକ୍ଟ ହେଲେ, ଓଡ଼ିଶାରେ ପ୍ରଥମ ରାଉଣ୍ଡ ହୁଏ ଲେଭେଲ୍ 1, ଲେଭେଲ୍ 2। ତ ସେଇଟା ଆପଣ ଦେବେ ସେଇଠି ଅଡିସନ୍। ଅଡିସନ୍ ଦେଲା ପରେ ଯଦି ଆପଣ ସିଲେକ୍ଟେଡ୍ ହେଲେ, ତାହେଲେ ସେମାନେ ଆପଣଙ୍କୁ ମୁମ୍ବାଇ ଡାକିବେ, level 3 round, level 1, level 2, level 3। ମୁଁ ଭିଡ଼ିଓ ରାଉଣ୍ଡ ଦେଇନଥିଲି, ମୁଁ ଡିରେକ୍ଟ ହିଁ ଲେଭେଲ୍ 1 ଦେଲି। ଯଦି ଆପଣ ଭିଡ଼ିଓ ରାଉଣ୍ଡରେ ସିଲେକ୍ଟ ହେଇଯାଉଛନ୍ତି, ତ ଡିରେକ୍ଟ ଲେଭେଲ୍ 2କୁ ଯିବେ। ଲେଭେଲ୍ 2ରୁ ଲେଭେଲ୍ 3। ଲେଭେଲ୍ 3ରେ ସାର୍ ଆପଣ ଯଦି ସିଲେକ୍ଟ ହେଲେ, 100ଟା ଇଣ୍ଡିଆର ପିଲା ଭିତରେ ଆପଣ ଆସିଲେ। ମାନେ ଭାବନ୍ତୁ, ଏତେ ପିଲା ଭିତରେ 100ରେ ଆସିଲେ।
100ରେ ଆସିବେ।
ପୁଣି 100ରୁ କାଟି କାଟି ସେମାନେ 60 ଆଣିବେ। ତା ଭିତରେ ସେମାନେ ଚାରିଟା ରାଉଣ୍ଡ କରନ୍ତି। ଲେଭେଲ୍ 3 ପରେ ଦୁଇଟା ସିକ୍ରେଟ୍ ରାଉଣ୍ଡ ରଖନ୍ତି, ଚ୍ୟାନେଲ୍ ଆଉ ଫ୍ରି ମେଣ୍ଟାଲ ଯିଏ ବସନ୍ତି। ଫ୍ରି ମେଣ୍ଟାଲ ହେଉଛି ପ୍ରଡ୍ୟୁସ୍ ଯିଏ କରେ ଶୋଟାକୁ, ଚ୍ୟାନେଲ୍ ହେଉଛନ୍ତି ଯିଏ ଶୋ କରାଏ, ଟେଲିକାଷ୍ଟ କରେ। ସେମାନେ ପ୍ରଡ୍ୟୁସ୍ କରିକି ଚ୍ୟାନେଲକୁ ବିକ୍ରି କରନ୍ତି ଶୋଟାକୁ ଆଣ୍ଡ ଚ୍ୟାନେଲ୍ ତାକୁ ଟେଲିକାଷ୍ଟ କରାଏ। ତ ସେମାନେ ବି ବସନ୍ତି। ମାନେ ଆମେ ତ ଟିଭିରେ ସାର୍ ତିନି ଜଣ ଦେଖୁଛୁ, ପଛରେ ବସିବା ପାଇଁ 17 ଜଣ ଜଜେସ୍ ଥାନ୍ତି। 17 ଜଣ ଆମକୁ ଫିଲ୍ଟର କରନ୍ତି ସମସ୍ତଙ୍କର, ହଁ ଇଏ ଯିବ, ବହୁତ ଜଣ ବି କୁହନ୍ତି ନା ନା ଇଏ ଯିବନି। ତ ଏଇ ସମସ୍ତଙ୍କୁ କରିକି, ଆଣ୍ଡ ସାର୍ ଗୋଟେ ଆପଣଙ୍କୁ ବହୁତ ଭଲ କଥା କହିବାକୁ ଚାହିଁବି, you won't believe, 17 ଜଣଙ୍କ ଭିତରୁ maybe I am 100% sure, ବୋଧେ 15 ଜଣ କେବଳ ଫିମେଲ୍।
ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି କି ସୋନି ଭଳିଆ ଏତେ ବଡ଼ ଚ୍ୟାନେଲ୍, ଫ୍ରିମାଣ୍ଟଲ ଭଳିଆ ଏତେ ବଡ଼ channel, but board of directors were all female.
ହଁ, ତାପରେ କ'ଣ ସବୁ ହୁଏ?
ତ ସେଇଟା ହେଲା। ତ ଆପଣ ଥର୍ଡ଼ ରାଉଣ୍ଡ ପାରିଲେ। ଥର୍ଡ଼ ରାଉଣ୍ଡ ପାରିଲା ପରେ ଗୋଟେ କଲିଂ ରାଉଣ୍ଡ ହୁଏ, ଭିତରେ ହିଁ ଭିତରେ ହୁଏ, ମାନେ ଅଫିସିଆଲି ସେଇଟା ନୁହଁ। ସେମାନେ ଏମିତି କହିବେ କି ନା, ତମେ ସିଲେକ୍ଟ, ଏ ସାତ ଆଠଟି ପିଲା କାଟିଦେବେ 100ରୁ, ସେମିତିକା ନେଇକି 80 ନିଅନ୍ତି। ପୁଣି ଆଉ ଗୋଟେ ରାଉଣ୍ଡ ହୁଏ ଟିଭି ରାଉଣ୍ଡ ପୂର୍ବରୁ। ଟିଭି ରାଉଣ୍ଡ ପୂର୍ବରୁ ସେଇଟା ହେଲା। ତ ଏମିତିକା ବୋଧେ ତା ଭିତରେ ଦୁଇ ତିନିଟା ରାଉଣ୍ଡ ହୁଏ। ବହୁତ ଲୋକ ଭାବନ୍ତି ଆମେ ତ ସିଲେକ୍ଟ ହେଲୁ, ପୁଣି ଟିଭି ରାଉଣ୍ଡ ଯାଏ କେମିତି ଯିବୁ? ତ ଟିଭି ରାଉଣ୍ଡ ପୂର୍ବରୁ ଲେଭେଲ୍ 3 ଆଣ୍ଡ ଆଉ ଗୋଟେ ଭିତରେ ରାଉଣ୍ଡ ହୁଏ। ତ ଟିଭି ରାଉଣ୍ଡକୁ 60 ପିଲା ଗଲେ। 60 ପିଲାରୁ 30 ପିଲା ସେ ସିଲେକ୍ଟ କରନ୍ତି।
ଛାଣି ହେଇ ହେଇ ଆସେ।
ପୁଣି ସାର୍, 30 ପିଲା ଭିତରୁ ବି ହୁଏତ 35 ଯଦି ହେଇଗଲା, ସେ 35କୁ ପୁଣି 30କୁ ଛାଣ୍ଟିବେ ସେମାନେ, 30 ହିଁ ଆସିବେ। 30 ମାନେ ଭିତରେ ଗୋଟେ କଲିଂ ରାଉଣ୍ଡ କରନ୍ତି। ମାନେ ଟିଭିରେ ଯଦି ବି ତମେ ସୁଟ୍ ବି ହେଇଯାଅ, ଟିକେଟ୍ ବି ମିଳିଯାଏ ଯଦି, ମାନେ ତମେ ଆଉ ଥରେ ତମର ଫିଲ୍ଟ୍ରେସନ୍ ହେବ। ତ ସେଇ ରାଉଣ୍ଡକୁ ପୁଣି ପାରେଇଲି। ପୁଣି ହେଲା ପରେ ଆପଣ ଟିଭିର ଥିଏଟର ରାଉଣ୍ଡ ଆସିଲେ। ଥିଏଟର ରାଉଣ୍ଡଟା ଭାବନ୍ତୁ ସାର୍, ସବୁଠୁ କଷ୍ଟ। 30ରୁ 15 କି 16, ଡିରେକ୍ଟ ଷ୍ଟ୍ରେଟ୍ 15 ପିଲା କଟିଯିବେ।
15 କଟିଯିବେ।
ମାନେ ନେକ୍ ଟୁ ନେକ୍ କମ୍ପିଟିସନ୍ ଆଉ ମାନେ ଧାପେରେ ସବୁ କଟିବେ। ସେଇଟା ହେଲା। ଦେନ୍ ଆପଣ ଟପ୍ 16ରେ ଆସିଲେ। ବଟ୍ ଆମ ପାଇଁ ତ ସାର୍ ଟପ୍ 16 କୋଉଠି, ଆମେ ଟପ୍ 18ରେ ଖେଳିଲୁ। କାହିଁକି ନା ସାର୍, ଟପ୍ 8ରେ ଆସିଲୁ, ପୁଣି ୱାଇଲ୍ଡ କାର୍ଡ଼ରେ ଦୁଇ ଜଣ ଆସିଲେ।
10।
ହଁ, 10 ହେଇଗଲୁ। ତ 16 ହେଲାନି, 18 ହେଇଗଲା ନା ସାର୍। 18ରୁ ଶୋ ଚାଲିଲା। ପୁଣି ସାର୍, ତା ଭିତରେ ବି ମାନେ ଗୋଟେ ଗୋଟେ ଥର ଏଲିମିନେସନ୍ ହେବନି, ତ ଆମକୁ ଲାଗେ ଶୋଟା ବଢ଼ୁନି ଆଗକୁ। ତ ବହୁତ ଷ୍ଟ୍ରେସ୍ ସାର୍।
ସବୁଠୁ ଟପ୍ କମ୍ପିଟିଟର ବୋଲି କାହାକୁ ଭାବୁଥିଲେ? କିଏ ଥିଲେ ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ?
I think Tanishq. Tanishq ବହୁତ ବହୁତ ଭଲ ଥିଲା, ହଁ।
ଯିଏ ଆପଣଙ୍କର ସଖା ଥିଲେ। ଓକେ, ପରସ୍ପରକୁ ଈର୍ଷା କରନ୍ତି, ଉପରେ ନହେଲେ ବି ଭିତରେ ଭିତରେ ଅନ୍ୟମାନେ?
ସାର୍, ମୋର ଈର୍ଷାର 1% ବି ନଥିଲା।
ଆପଣ କାହାକୁ ନ କରିଥିବେ, କିନ୍ତୁ ଆପଣଙ୍କ ପ୍ରତି ମିଳିଥିବ।
ହଁ ସାର୍, ବହୁତ। ଏମିତି ବି ହେଇଛି, ସେ କୋ କଣ୍ଟେଷ୍ଟାଣ୍ଟ ଯେଉଁମାନେ ଟପ୍ 6ରେ ଥିଲେ, ମୁଁ ତ ନାଁ ନେବିନି ଅବଭିୟସଲି, ସେମାନେ ମୋତେ ୱିଶ୍ ହିଁ କରିନାହାନ୍ତି ମୁଁ ଜିତିଲା ପରେ।
ଏତେ ଈର୍ଷା? ଏତେ ରାଗ।
ହଁ, ମାନେ ସେଇ ଟପ୍ 6 ଭିତରେ ହିଁ।
ତ ଟିକେ ପ୍ରଫେସନାଲିଜିମ ଦେଖେଇବା ଦରକାର ନା?
ସାର୍, ବହୁତ ସାର୍। ମାନେ ବୋଧେ ମୁଁ ଥିଲି ଏମିତିଆ କି ମୋତେ ସବୁ ସେଇଠି ମଜାକ ମସ୍ତିରେ ମୋର ବି ବହୁତ ଏମିତି ହେଇଯାଏ ଟିକେ। ସେଇ ତାଙ୍କ ଭିତରେ ତାଙ୍କର ସାର୍ ନେଚର ହିଁ ସେମିତି। ମୁଁ ଯେତିକି ଫିଲ୍ କରିଲି କି ମୁମ୍ବାଇରେ ଏମିତି କାହା ବି କେହି ବି ମଜାକ ଟିକେ ଉଡ଼େଇ ପାରନ୍ତି। ସାର୍, ଷ୍ଟ୍ରଗଲ୍ ମୋର ଏଇଟା ଥିଲା, କାହିଁକିନା ମୁଁ କେବେ ମା ବାପାଙ୍କୁ ଛାଡ଼ିକି ରହିନଥିଲି। ସିନିୟରରେ ଆପଣ ମା ବାପାଙ୍କ ସହିତ ରହିପାରିବେନି ସେଠି, ଏକୁଟିଆ ରହିବାକୁ ପଡ଼େ। ସେଇଟା ଗୋଟେ ଷ୍ଟ୍ରଗଲ୍ ଥିଲା ମୋ ପାଇଁ। ପୁଣି ମୋର ଯିଏ କୋ କଣ୍ଟେଷ୍ଟାଣ୍ଟ ଥିଲେ, ତାଙ୍କ ସହିତ ରୁମ୍ ସେୟାର କରିବା ଭିତରେ ମୋର ବହୁତ ଅଧିକ ମୋର ଷ୍ଟ୍ରଗଲ୍ ଥିଲା, କାହିଁକି ନା ସମସ୍ତଙ୍କର ରହିବା
ଜୀବନ ଶୈଳୀ ଅଲଗା ଥିବ।
She was from Kerala, ମୁଁ ଓଡ଼ିଶାରୁ। ତ ସବୁ ବହୁତ କିଛି ଥିଲା ଏସବୁକୁ ଷ୍ଟ୍ରଗଲ୍। ଆପଣ ଭାବନ୍ତୁ, କେବଳ ଗୀତ ଆପଣ ଷ୍ଟ୍ରଗଲ୍ ନଥାଏ, ଏଣ୍ଟାୟାର କେମିତି ଆପଣ ରହୁଛନ୍ତି, କେମିତି କ୍ୟାରି କରୁଛନ୍ତି, ଆପଣଙ୍କ ଟିକି ନିକି ସେଠି ଜଜ୍ ହୁଏ।
ଓଡ଼ିଶାର ଝିଅଟିଏ, ଓଡ଼ିଶା ଛୋଟିଆ ରାଜ୍ୟଟିଏ, ଛୋଟିଆ ଜାଗାଟିଏ, ମହାରାଷ୍ଟ୍ର ପରି, ପଶ୍ଚିମବଙ୍ଗ ପରି, ଗୁଜୁରାଟ ପରି ଏତେ ନାଁ ଥିବା ବଡ଼ ରାଜ୍ୟ ନୁହେଁ।
ଆଜ୍ଞା ସାର୍। ନା ସାର୍।
ତ ଓଡ଼ିଆ ଝିଅ ବୋଲି ଟିକେ ଟିକେ ହୀନମନ୍ୟତା ଭିତରେ ଦେଖୁଥିଲେ?
ସେ ମୁଁ ବହୁତ ଥର କହି କହି ଥକିଗଲି କି ମୁଁ ଗୋଟେ ଜଗନ୍ନାଥଙ୍କ ଭଜନ ଗାଇବାକୁ ଚାହୁଁଛି। ସେଇ ଜିନିଷଟା ମୋତେ ମିଳିପାରିଲାନି। ମୋର ସେଇ ଅଫସୋସଟା ରହିଗଲା କି ମୋର ପରିଚୟ ଯୋଉଟା ଜଗନ୍ନାଥଙ୍କ ସଂସ୍କୃତି, ଆମ ଓଡ଼ିଶାର ସଂସ୍କୃତି, ସେଇଟା ମୋର ବହୁତ ଇଚ୍ଛା ଥିଲା ନ୍ୟାସନାଲ୍ ଟେଲିଭିଜନ, କାହିଁକିନା ସମସ୍ତେ ମରାଠୀ ଗାଉଥିଲେ, ଆସାମିଜ। ବହୁତ ଲୋକ କହିଲେ, ଆପଣ କାହିଁ ଓଡ଼ିଆ ଗୀତ ଗାଉନାହାନ୍ତି? ଲେଖୁଥିଲେ ମୋତେ ମେସେଜ। ମୁଁ କହି କହି ସାର୍ ଥକିଗଲି କି ଗୋଟେ ଓଡ଼ିଆ ଗୀତଟେ ଗାଇବି କିମ୍ବା ଜଗନ୍ନାଥଙ୍କ ଭଜନ ଗାଇବି। କିନ୍ତୁ ସେଇଠି ମୁଁ କହୁଛି ନା, ଆପଣ ଗୋଟେ ଡ୍ରେସ୍ ବି ପିନ୍ଧିବେ, ଆପଣଙ୍କ ଇଚ୍ଛାରେ ପିନ୍ଧିପାରିବେନି। ମୁଁ ଥରେ ଶାଢ଼ୀ ପିନ୍ଧିଥିଲି, ତାଙ୍କୁ କହି କହି ଥକିଗଲି କି ମୋତେ ଓଡ଼ିଆ ଯେଉଁ ଆମର ସମ୍ବଲପୁରୀ ପୋଷାକ ପିନ୍ଧିବାକୁ ଦିଅନ୍ତୁ। ଆଣ୍ଡ ମୁଁ ଥରେ ଯେଉଁଦିନ ପିନ୍ଧିଥିଲି, ମୋତେ ଲାଗିଲା ବୋଧେ ମୁଁ ସେଇଦିନ ଜିତିଗଲି। ଆଣ୍ଡ ଆପଣ ବିଶ୍ୱାସ କରିବେ, ସେଦିନ ମୋ ପରଫର୍ମାନ୍ସ ସବୁଠୁ ବେଷ୍ଟ ହେଇଥିଲା।
ଓକେ, ଓଡ଼ିଆ ଗୀତ ଆପଣ ଗାଉଥିଲେ ବାହାରେ, ଏଇ ଶୋରେ ନୁହେଁ, ଜହ୍ନ ମୋର ଭାଣଜି। ଆପଣ ଗାଇଥିଲେ ଦୁଃଖ ବୋଧେ ମୋ ଭାଗ୍ୟରେ ଲେଖା, ଫଗୁଣରେ ଫଗୁଣ, ଏମିତି ଅନେକ ଗୀତ ଆପଣ ଗାଉଥିଲେ।
ଦୁଃଖ ମୋ ଭାଗ୍ୟରେ ଲେଖା।
କୋଉ ଗୀତ ଆପଣଙ୍କୁ ହୃଦୟକୁ ଛୁଉଁଥିଲା ଆଉ ଅଧିକ ଖୁସି ହଉଥିଲେ? କୋଉ ଗୀତଟା ଆପଣ ମଝେ ମନେ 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 ଗୁଣଗୁଣଉଥିଲେ ଆପଣ ଗାଇଥିବା ଗୀତ ଭିତରେ?
ଏମିତି ବହୁତ ସାରା ଅଛି। ଫଗୁଣରେ ଫଗୁଣ ଗୋଟେ ଗୀତ ମୋର ଥିଲା, ସେଟାକୁ ଆମେ ରିନ୍ୟୁ କରିଥିଲୁ, ବହୁତ ପସନ୍ଦ ଥିଲା। ଯେମିତି କହିଲେ ହେ ଜଗନ୍ନାଥ ସ୍ୱାମୀ ଯେଉଁ ଭଜନଟା, ଗୋଟେ ଗୋଟେ ଗୀତ ବହୁତ ଭଲ ଲାଗେ, ପରେ ବି ଶୁଣିବାକୁ ବହୁତ ସୁନ୍ଦର ଲାଗେ। ଚୋରି ଚୋରି ଚାନ୍ଦିନୀ, ଏସବୁ ଗୀତ ଗୁଡ଼ା ମୋତେ ସବୁବେଳେ ମନେ ରହିବ। ହେ ଜଗନ୍ନାଥ ସ୍ୱାମୀ, ଯେଉଁଟାକି ବହୁତ ସୁନ୍ଦର ଭାବେ ମ୍ୟୁଜିକ୍ ଆଣ୍ଡ ଲିରିକ୍ସ ସଜେଇଛନ୍ତି ବିଧୁଭୂଷଣ ସାର୍, ତ ସେଇଥିରୁ ଦୁଇ ଲାଇନ୍ ଗାଇବି। ତୁମରି ହାତରେ ଲେଖାଏ ନାଟକ, ଯେଉଁ ନାଟକର ତୁମେ ନିର୍ଦ୍ଦେଶକ ହୋ, ମୁଁ ତ ନିମିତ୍ତ, ଅଭିନୟ କରେ ତୁମ ଇଶାରାରେ, ଦୁନିଆ ମଞ୍ଚରେ ମୋର ଭୁଲ ଧରିବନି ଜମା।
ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ, ହେ ଜଗନ୍ନାଥ ସ୍ୱାମୀ।
ମୁଁ ଦେଖୁଛି ଆପଣଙ୍କୁ ପାଞ୍ଚ ସାତଟି ଗୀତ ଆପଣ ଗାଇଲେଣି।
ଆଜ୍ଞା।
ଆଉ ପ୍ରତି ଗୀତ ବେଳେ ଆପଣଙ୍କ ଫେସିଆଲ ରିଆକ୍ସନକୁ ମୁଁ ଦେଖୁଛି, ଆଖି ବନ୍ଦ ହେଇଯାଏ, ମୁହଁରେ ହସଟିଏ ପଳେଇ ଆସେ। ତ କ'ଣ ଫିଲ୍ କରନ୍ତି ଆପଣ ଗୀତ ଗାଇଲା ବେଳେ?
ଆଉ ମୁଁ ଭାବେ କି ସେ ଗୀତଟା କନେକ୍ଟ ହେବା କଥା, ବାସ୍ ସେଇଟା ଭାବିବା ପାଇଁ କି ମୁଁ I just connect with myself.
Anand Sharma କୋଉ ପ୍ୟାଟର୍ନର ଗୀତ ଗାଇବା ପାଇଁ କହୁଥିଲେ?
ଆନନ୍ଦ ଶର୍ମା ସାର୍ ଆମର ଗୁରୁଜୀ ନା, ତ ସିଏ ପଣ୍ଡିତ ଜସରାଜଜୀଙ୍କର ନାତି, ସିଏ ଆମର ମେଣ୍ଟର, ତ ସିଏ ହିଁ ମ୍ୟାଜିସିଆନ୍। ଆମର ଯାହା ବି ଆପଣ ଶୁଣୁଛନ୍ତି, ଯାହା ବି ଆମେ ଗୀତ ଗାଉଛୁ ନା, ତା ପଛରେ ଯେଉଁ ମ୍ୟାଜିସିଆନ୍ କି ଏଇଟା ଏମିତି ହେବ, ସେଇଟା ସେମିତି ହେବ, ସବୁ ଗୋଟେ 360 ଡିଗ୍ରୀ ବ୍ୟାଣ୍ଡରୁ ଆରମ୍ଭ କରିକି ଆମେ ସିଙ୍ଗରଠୁ ଟିକି ନିକି ସିଏ ଦେଖନ୍ତି। ତ ସାର୍ ଆମକୁ ଗାଇଡ଼ କରିଛନ୍ତି, he has been.
ଆମର ଏଇଠାର ମ୍ୟୁଜିକ୍ ସିଷ୍ଟମ ଆଉ ମୁମ୍ବାଇର ମ୍ୟୁଜିକ୍ ସିଷ୍ଟମ କ'ଣ ପରିବର୍ତ୍ତନ ସବୁ ଦେଖନ୍ତି ସେଠି?
ବହୁତ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହିତ ସେମାନେ କାମ କରନ୍ତି, ତ କାହିଁ ନା କାହିଁ ତାଙ୍କର ସେ ଯେଉଁ ସ୍ପେକ୍ଟ୍ରମଟା ବହୁତ ବଡ଼ ଥାଏ, ବ୍ରଡ୍ ସ୍ପେକ୍ଟ୍ରମ୍ ଥାଏ। ଏଇଠି ବି ବହୁତ ଭଲ ଅଛନ୍ତି, ବଟ୍ ବହୁତ ଗଣି ଗଣି ଗଣିକି ଅଛନ୍ତି କିଛି ଜଣ। ତ ସେଇ ଜିନିଷଟା ଯଦି ଆମେ ସବୁଦିନ ଆମକୁ ନିଜକୁ ପଲିଶ କରିବା, ଯେମିତି ମୁଁ ବି ଏବେ କହୁଛି ସାର୍, ମୁଁ 2 ଦିନ ହେବନି ରିଆଜ କରିପାରିନି ଠିକ୍ରେ, ତ I also no କି ଯଦି ମୁଁ ରିଆଜ କରୁନି କି ମୋତେ କେତେ ପ୍ରୋବ୍ଲେମ୍ ହେଉଛି ଗାଇବା ପାଇଁକି। ବଟ୍ କ'ଣ କରିବା, ଏତେ ବିଜି ସିଡ୍ୟୁଲ୍ରେ ରହିଲା ବେଳକୁ ଟିକେ ହେଇଯାଏ। ଏବେ 2-3 ଦିନ ଟିକେ ସେମିତି ରହିବ। ତ ସେଇ ଜିନିଷଟା ଯଦି ଆମେ ସମସ୍ତେ ଜାଣିଯିବା କି ଆମକୁ ବେସିକ୍ସକୁ ଯିବାର ଅଛି, ରିଆଜ କରିବାର ଅଛି।
ଫାଇନାଲ ରେକର୍ଡିଂ ପୂର୍ବରୁ ଗୋଟେ ଗୋଟେ ଗୀତ କେତେଥର ରିହର୍ସାଲ କରାହୁଏ ସେଟ୍ରେ?
ସାର୍, ଦୁଇଥର ଆମର ବ୍ୟାଣ୍ଡ ସହିତ ରିହର୍ସାଲ୍ ହୁଏ ଆଣ୍ଡ ଥରେ ଟେକ୍ ହୁଏ। ଟେକ୍ରେ ଆମର କ୍ୟାମେରା ଯେଉଁ ଥାଏ ନା, ସେ କେମିତି କ'ଣ ସେ ଆଗରୁ ହିଁ ଫାଇନାଲ୍ କରିଦେଇଥାନ୍ତି କି ଆଚ୍ଛା, ଏଇ ସମୟରେ ଏଇଠି କଟିବ, ସେଇ ସମୟରେ କଟିବ, ତ ଟେକ୍ ହେଇଯାଏ ଥରେ ଆଣ୍ଡ ଦେନ୍ ଆମେ ତା ପରଦିନ ସୁଟ୍ ହୁଏ। ତ ତିନିଥର ପ୍ରାୟ।
ତ ଓଡ଼ିଆ ଝିଅ, କିନ୍ତୁ ଯେଉଁମାନେ ମ୍ୟୁଜିକ୍ରେ ରୁହନ୍ତି ସେମାନେ ବାହାରର। ତ ସେମାନଙ୍କ ସହିତ କେତେ କୋପ୍ କରି ହୁଏ? ଗୀତକୁ ସେମାନେ କୋଉ ମ୍ୟୁଜିକ୍ ଠିକ୍ରେ ଦେବେ କି ନାହିଁ? କାରଣ ଗୀତ ସହିତ ସେମାନଙ୍କର ପରଫର୍ମାନ୍ସ ବି ଗୋଟେ ଯୋଡ଼ି ହେଇକି ଥାଏ ନା, ଟିକେ ତାଳମେଳ ଅଭାବ ହେଇଗଲେ ଅସୁବିଧା ହେଇଯିବ। ତ ମୁମ୍ବାଇର ମ୍ୟୁଜିସିଆନ ଆଉ ଓଡ଼ିଆ ଝିଅର ଗାୟିକୀ, ତ କେମିତି ମିଶିଥିଲା?
ନା ସାର୍, ମୁଁ ତ ସେଇଥିରେ ହିଁ ଯାଇଥିଲି ନା କି ମୋତେ ଯେତେବେଳେ ଆନନ୍ଦ ସାର୍ ବି ଏଇଠି ଆସିଥିଲେ କାଷ୍ଟିଂ ପାଇଁ କି ଯେବେ ଅଡ଼ିସନ୍ ପାଇଁ, ସେ କହିଲେ କି तुम तो उड़ीसा से हो लेकिन तुम्हारा हिंदी इतना क्लियर कैसा है? मतलब ସେମାନଙ୍କୁ ତ ବହୁତ ଲୋକଙ୍କୁ ଏଇଟା ଲାଗୁଥିଲା ମୁଁ ଓଡ଼ିଆ ହିଁ ନୁହଁ। ମାନେ ଯେଉଁମାନେ ଟିମ୍ ଆସନ୍ତି ବେଳେବେଳେ ସୁଟ୍ କରିବାକୁ ଆଡ୍ସ ଆଣ୍ଡ ଅଲ୍ ମଝିରେ ଆମର ପ୍ରମୋସନ୍ ପାଇଁକି, ତ ସେ କହନ୍ତି, "तुम उड़ीसा से हो, लग नहीं रही हो, लग रहा है जैसे एमपी से हो, तुम्हारे बात करने का तरीका बहुत ज़्यादा स्पष्ट है और हिंदी बहुत ज़्यादा साफ है।" ତ ସେଇ ଜିନିଷଟା ସେମାନେ ଯେବେ କୁହନ୍ତି, ମୋତେ ଲାଗେ କି ଏମିତି କାହିଁକି, ଓଡ଼ିଶାରୁ ହିଁ ମୁଁ ଖାଣ୍ଟି ଓଡ଼ିଆ ଏକଦମ। ତ
ତ ରାଉରକେଲାରେ ଅଧିକ ସମୟ ରହିବା ପିଲାବେଳ ଯୋଉଟା, ତ ସେଇଟା ଆପଣଙ୍କର ହିନ୍ଦୀଟାକୁ ଆହୁରି ସ୍ପଷ୍ଟ କରିଦେଇଥିଲା।
କାହିଁକିନା ରାଉରକେଲାର କଲଚର ହିଁ ସେଇଟା, ବହୁତ ମାରୱାଡ଼ି ଲୋକ ବି ଥାନ୍ତି, तो हिंदी बोलने का तरीका थोड़ा मैंने वहीं से सीख लिया।
ତ ଆପଣ ଅନେକ ଅଞ୍ଚଳର ଲୋକଙ୍କୁ, ଓଡ଼ିଆ କମ୍ୟୁନିଟିକୁ ତ ପ୍ରାୟୋରିଟି କରିଛନ୍ତି ସମସ୍ତଙ୍କୁ, କିନ୍ତୁ ଅନେକ ଅଞ୍ଚଳର ଲୋକ କଥା ହଉଥିବେ, ନୀଳଗିରି ଆମ ଅଞ୍ଚଳର ଝିଅଟା, ରାଉରକେଲାରେ ସ୍କୁଲରେ ପିଲାବେଳେ କହିଥିବେ, ଆରେ ଆମ ସ୍କୁଲର ଆମ ଅଞ୍ଚଳର ଝିଅଟା, ଭୁବନେଶ୍ୱରରେ ସମସ୍ତେ କହିଥିବେ ଡିପିଏସ୍ ହଉ କିଟ୍ ହଉ, ଆମର ଝିଅଟା। ତ ସମସ୍ତେ ଆମର ବୋଲି ଜ୍ୟୋତିର୍ମୟୀକୁ କହିଲା ବେଳେ କେମିତି ଫିଲ୍ ହୁଏ?
ସାର୍, ସେଇଟା ହିଁ ସବୁଠୁ ଭଲ ଲାଗେ। I think ସେଇଟା ହିଁ ମୁଁ ଅର୍ନ କରିଛି ଏଇ ହାର୍ଡ଼ୱାର୍କରୁ। ମୋତେ ଫିଲ୍ ହୁଏ କି ଏତେ ଦିନର ଯେଉଁ ଡେଡିକେସନ୍ ସହିତ ମୁଁ 11 ମାସ ମୁଁ କୁଆଡ଼େ ବାହାରକୁ ବାହାରି ନଥିଲି, 11 ମାସ ସେଇଠି ହିଁ ଥିଲି। ପିଲା ଥିଲେ, ସେମାନେ ବୁଲୁଥିଲେ, ଇଏ କରୁଥିଲେ, ବଟ୍ ମୁଁ ସେଇଠି ଗୋଟେ ଜିନିଷରେ ଫୋକସ୍ ହେଇକି ଲାଗି ଯେବେ ଅନନ୍ୟା ଆସିଥିଲା ମୋତେ ଥରେ, ଆକ୍ଚୁଆଲି ସେ ଆନନ୍ଦ ସାର୍ଙ୍କୁ ଦେଖା କରିବାକୁ ଆସିଥିଲା।
ବଟ୍ ହୋଟେଲରେ ଆପଣଙ୍କୁ ଦେଖା ହେଇଥିଲେ?
ଗୋଟେ ହୋଟେଲରେ ଆମେ ଦେଖା ହେଇଥିଲୁ। ତ ମୁଁ ତାକୁ ସେଇଟା ହିଁ କହୁଥିଲି କି ସିଏ ବି ବୁଝିପାରୁଥିଲା, because ସିଏ ବି ସେଇଥିରୁ ସେଇ ଜିନିଷ ଦେଇକି ଯାଇଥିଲା, ତ ସିଏ ବି ବୁଝିପାରୁଥିଲା କି କେତେ ଡିଫିକଲ୍ଟ ହେଇଯାଏ।
ସେ ଆପଣଙ୍କ ସାଙ୍ଗ?
ହଁ, ବହୁତ ଭଲ ସାଙ୍ଗ ଆମେ, ସେମ୍ ଏଜ୍ ବି ଆମେ।
ଏଇ ସଫଳତା ପରେ କିଛି ଅଫର ଆସିଲାଣି?
ସାର୍, ମ୍ୟାନେଜড ଏବେ ମୋତେ ମ୍ୟାନେଜ୍ କରୁଛନ୍ତି ଏକ୍ସ ଫ୍ୟାକ୍ଟର ଏଣ୍ଟରଟେନମେଣ୍ଟ, ଯିଏ ଅଭିଜିତ ସାୱନ୍ତଙ୍କୁ ମ୍ୟାନେଜ୍ କରୁଛନ୍ତି, ସୁନୀଲ ଗ୍ରୋଭର ସାର୍ଙ୍କୁ ମ୍ୟାନେଜ୍ କରୁଛନ୍ତି। ତ ସେମାନଙ୍କ ସହିତ ମୁଁ ଏବେ ଆଟାଚ୍ ହେଇଛି ଫର୍ ଶୋଜ୍। ତ ଯେଉଁମାନେ ଶୋଜ୍ ପାଇଁ ବି ମୋତେ କଣ୍ଟାକ୍ଟ କରିବେ, ତାଙ୍କୁ କଣ୍ଟାକ୍ଟ କରିବେ, ରେକର୍ଡ଼ିଂସ୍ ପାଇଁ ବି ତାଙ୍କୁ କଣ୍ଟାକ୍ଟ କରିବେ। ଆଣ୍ଡ କାଲି ହିଁ ସେ ମୋତେ କହୁଥିଲେ, because କାଲିଠୁ ଏଇଟା ଆରମ୍ଭ ହେଲା, 100 ଉପରୁ କଲ୍ ଆସି ସାରିଲାଣି ସବୁ, ତ ସବୁ କାମ ପାଇଁକି। I am sure ସେ ସବୁ କ୍ୟାଲେଣ୍ଡର ମେଣ୍ଟେନ୍ କରୁଛନ୍ତି। ବଟ୍ ଓଡ଼ିଶା ଯେହେତୁ ଆସିଛି, ଏବେ ଓଡ଼ିଶାରେ ବହୁତ ସାରା କାମ ଅଛି ଲାଇନ୍ଡ ଅପ୍, ସେଗୁଡ଼ାକୁ ସାରିବି, ଦେନ୍ ଯାଇକି ମୁମ୍ବାଇରେ କରିବାର ଅଛି।
ତ ଖୁବ୍ ଶୀଘ୍ର ହିନ୍ଦୀ ମୁଭିର ପ୍ଲେବ୍ୟାକ୍ ସିଙ୍ଗର ଭାବରେ ଆମେ ଦେଖିପାରୁ?
ଶୁଣିପାରୁ।
ବହୁତ ଜଣଙ୍କର ଏଇଟା ଗଲତ ନୋସନ୍ ଅଛି କି Indian Idol is equal to Bollywood music, ମାନେ ଏଇଟା ହେଲା ମାନେ ହେଇଯିବ। ସେମିତି ହୁଏନି ସାର୍। ମାନେ ବଲିଉଡ଼ ମ୍ୟୁଜିକ୍ ପାଇଁ ହୁଏତ ସେଠିକାର ସିଙ୍ଗର୍ସ ବି କେତେ ଷ୍ଟ୍ରଗଲ୍ କରୁଛନ୍ତି, ତ ତା ପାଇଁ ବି ଗୋଟେ ଅଲଗା ଷ୍ଟ୍ରଗଲ୍ ରହିବ। ଏଇଟା ମାନେ ନାଇଁ କି ହଁ, ହୁଏତ ଗୋଟେ ଜରିଆ ଖୋଲିଯିବ ମୋତେ ଅଲଗା ଅଲଗା ଲୋକଙ୍କୁ ଆପ୍ରୋଚ୍ କରିବା ପାଇଁ, କାହିଁକିନା ମୁଁ କାମ କରିଛି ଏତେ, ତ ମୁଁ ଲୋକଙ୍କୁ ଦେଖିବାକୁ ମୋତେ ଆଉ ପଡ଼ିବନି କି ମୁଁ ଏୟା କାମ, ମାନେ ମୁଁ ଏଇଟା ଗାଏ, ମୁଁ ସେଇଟା ଗାଏ, ମୁଁ ଏଇଟା ଗାଇକି ଆସିଛି ବୋଲି ସେ ଜାଣିଥିବେ। କିନ୍ତୁ ସାର୍, ବଲିଉଡ଼ ମ୍ୟୁଜିକ୍ର ପାଇଁ ବି ମୋତେ ଷ୍ଟ୍ରଗଲ୍ କରିବାକୁ ହିଁ ପଡ଼ିବ ସେଠି।
ଓକେ, ମଝିରେ ଗଳା ଖରାପ ହେଇଥିଲା, ଆପଣଙ୍କୁ ଆଉ ଥରେ ଚାନ୍ସ ଦିଆହେଲା। ତା ପୂର୍ବରୁ ଆପଣ ଓଡ଼ିଶା ଆସିଥିଲେ। ଆପଣ ବାରିପଦା ଯାଇଥିଲେ ଗୋଟେ ଶୋ କରିବା ପାଇଁ, ରାଜ୍ୟ ବାହାରକୁ ଯାଇଥିଲେ ଗୋଟେ ଶୋ କରିବା ପାଇଁ। ତ ଗୁଡ଼ାଏ ଜାଗା ବୁଲିବା, ଅଧିକ ଗୀତ ଗାଇବା ଗଳା ଉପରେ ଗୋଟେ ନକାରାତ୍ମକ ପ୍ରଭାବ ପକାଏ।
ବହୁତ ସାର୍, ବହୁତ। ଆମ ଭଏସ୍କୁ ଯେମିତି ଏବେ ମୁଁ କଥା ବି ହେଉଛି, ତ ତା ମଝିରେ ଗାଇବା ବି it's not an easy thing, କାହିଁକି ନା ଗଳା କଥା ହେବାଟା ଗାଇବାର ଅଲଗା ପୁରା ଥାଏ। ସେଥିପାଇଁ କି ବି ମୋତେ କମ୍ଫର୍ଟେବଲି ଗାଇବାକୁ ମୋତେ ଟିକେ ଅସୁବିଧା ହେଉଛି, because କାଲି ପାଖରୁ ଆଜି ପାଖରୁ କେବଳ ମୋତେ ଇଣ୍ଟରଭ୍ୟୁଜ୍ ଦେବାକୁ ପଡ଼ୁଛି। ତ ଗଳା ଗୋଟେ ଆମର ୱିପନ୍, ମାନେ କି ସେଇଟା ହିଁ ସମ୍ପତ୍ତି। ତ मेरी आवाज़ ही पहचान है।
ଗୋଟେ ଛୋଟ ବିବାଦଟେ ଆପଣଙ୍କୁ ନେଇକି ହେଇଥିଲା ଆଉ ଅନେକ ଗୀତ ଆପଣଙ୍କୁ ଛାଡ଼ିବାକୁ ପଡ଼ିଥିଲା। କ'ଣ କହିବେ ସେ ବିବାଦ ସମ୍ପର୍କରେ?
ସେଇଟା ଆକ୍ଚୁଆଲି ସାର୍, ମୁଁ ସତ କଥା କହିବି, ସେଥିରେ ଏତେ ମାଇଣ୍ଡ ଫୋକସ୍ କରିନଥିଲି। ସେଇ ଟାଇମ୍ରେ ଲୋକଙ୍କର ଏଇଟା ନୋସନ୍ ଥିଲା କି ଆମେ ଗାଇବୁନି ଗୀତ ତମ ସହିତ, ମାନେ କି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ହ୍ୟୁମାନ୍ ଭାଇ ହିଁ ମନା କରିଥିଲେ କି ମୁଁ ଗାଇବିନି ଗୀତ, ତ ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ଥିଲା। ତ ମୁଁ ବାସ୍ କିଛି ନାହିଁ, ମୁଁ ତ ଛୋଟ ପିଲା, ମୁଁ ତ ଜଷ୍ଟ ବେବି ଷ୍ଟେପ୍ସ ପାଦ ଥୋଇଛି ଏଇ ଲାଇନ୍ରେ, ମୁଁ ଆଉ କାହାକୁ ତ କହିପାରିବିନି। ଠିକ୍ ଅଛି, ତାଙ୍କର ଏଇଟା ଡିସିଜନ୍ ଥିଲା।
ଯେଉଁମାନେ ଏବେ ଆକ୍ଟିଭ ଅଛନ୍ତି, ତ ସେମାନେ ଭାବୁଥିବେ କି ଯେ ଇଣ୍ଡଷ୍ଟ୍ରିକୁ ଆଉ ଗୋଟେ କମ୍ପିଟିଟର ପଳେଇ ଆସିଲା, ଆମର କିଛି କାମ କମିଯିବ, ତାକୁ କିଛି କାମ ମିଳିଯିବ।
Sir,
ତ ଫାଇନାଲି ଗାଇବା, ନାଁ କରିବା, ପଇସା ଆଣିବା, ପଇସା ମିଳିବା, ଏସବୁ ଗୁଡ଼ା ଇଣ୍ଟର କନେକ୍ଟେଡ୍। ତେଣୁ ଯେତେବେଳେ ନୂଆ ନୂଆ ପ୍ରତିଭା ଆସିବେ, ନୂଆ ନୂଆ କମ୍ପିଟିଟର ଆସିବେ, ଯେଉଁମାନେ ଜାଗା ମାଡ଼ି ବସିକି ରହିଥିବେ, ତାଙ୍କ ଭିତରେ ଟିକେ ଗୋଟେ ଆସେ ପ୍ରଶ୍ନ ଯେ ମୋର କିଛି କାମ କମିଯିବ କି, ମୋର କିଛି ଇନକମ୍ କମିଯିବ କି, ଏମିତି କିଛି ଆଶଙ୍କା କିଛି ଲୋକ କରିପାରନ୍ତି।
Everybody is different and unique in their place. ତ ହଁ, ଆସି ତ ଯାଉଥିବ ଡେଫିନେଟଲି ମନରେ କାହା କାହାଙ୍କର କି ଆସୁନଥିବ, ମୁଁ ବି ଜାଣିନି।
ଓଡ଼ିଶା ପହଞ୍ଚିଲା ପରେ ଦିନକ ପରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ଯାଇକି ଭେଟିଛନ୍ତି।
ସାର୍।
କ'ଣ କହିଲେ ଜଗନ୍ନାଥଙ୍କୁ, କେମିତି ଧନ୍ୟବାଦ ଦେଲେ?
ମୋର ତାଙ୍କୁ ଧନ୍ୟବାଦ ଦେବାକୁ ମୁଁ ବୋଧେ ମାନେ କେହି ବି ହେଇପାରିବେନି, because ସିଏ ତ ସମସ୍ତଙ୍କର ଠାକୁର। ଆଣ୍ଡ ମୁଁ ବୋଧେ ମୁଁ ଭାବେ ମୁଁ ତାଙ୍କ ଝିଅ, ମୁଁ ତାଙ୍କ ଝିଅ ବୋଲି ମୁଁ ଭାବେ ନିଜକୁ।
ଓକେ, ଜ୍ୟୋତିର୍ମୟୀ, ଆଗକୁ କ'ଣ ଲକ୍ଷ୍ୟ ଅଛି ଜୀବନରେ? ଏ ତ ଗୋଟେ ସଫଳତା ଆସିଲା ବହୁତ ସଂଘର୍ଷ ପରେ, ଆଗକୁ ଲମ୍ବା ରାସ୍ତା ପଡ଼ିଛି ଜୀବନର। କ'ଣ କ'ଣ ସ୍ୱପ୍ନ?
Sir, I think this is the beginning, ଆରମ୍ଭ ହେଇଛି ମୋର ଆଣ୍ଡ ବହୁତ ସାରା ସ୍ୱପ୍ନ ଅଛି। ଏସ୍ପେଶାଲି ଡିଭୋସନାଲ୍ ଏରିଆକୁ ନେଇକି ଟିକେ ଅଛି, ଆଧ୍ୟାତ୍ମିକ ଲାଇନ୍କୁ ନେଇକି କିଛି ଗୀତ ବି କରିବାର ଅଛି, କାହିଁକିନା ମୋର ସ୍ୱଭାବ ବି ଟିକେ ସେଇଭଳିଆ ହିଁ। ମୁଁ ଟିକେ ମୋତେ ଭଲ ବି ଲାଗେ, ଅଲଦୋ ମୁଁ ବେଶୀ ମୋର ପପୁଲାର ଗୀତ ହେଇଛି ମାନେ ରୋମାଣ୍ଟିକ୍ ଆଣ୍ଡ ଡ୍ୟାନ୍ସ ନମ୍ବର ଗୀତ ବେଶୀ ଓଡ଼ିଶାରେ, ବଟ୍ ମୋତେ ଭଜନ ବି ଗାଇବାର ଅଛି, ବହୁତ ସାରା କିଛି କରିବାର ଅଛି, ତ ସେଇଆଡ଼ୁ ଟିକେ ଅଛି। ଆଣ୍ଡ ବାକି ଯାହା ବି ଆସିବ, ମୁଁ ଜାଣିଛି ତାଙ୍କ ବ୍ଲେସିଂସ୍।
ଆପଣ ଆସିଲା ବେଳେ ଟ୍ରଫିଟି ଧରିକି ଆସିଛନ୍ତି। ଆମେ ଆପଣଙ୍କ ହାତରୁ ଧରୁଥିଲୁ। ଆମେ ତ ଗୀତ ଗାଇପାରିବୁନି, ଟ୍ରଫି ତ ସ୍ୱପ୍ନ ଆମ ପାଇଁ, କିନ୍ତୁ ବହୁତ ଭଲ ଫିଲ୍ ହଉଥିଲା ଆମକୁ।
ହଁ, sir.
ତ କ'ଣ ଭାବିକି ଆପଣ ଟ୍ରଫିଟା ଧରିକି ଷ୍ଟୁଡିଓକୁ ଆସିଲେ?
ସାର୍, ମୋର ମାନେ ମୁଁ ଯଦି ୱିନର୍ ହେଇଛି, ୟାରି ପାଇଁକି ମୁଁ ସେଇ ଯେଉଁ କଷ୍ଟ କରିଥିଲି, ଆଉ ଏ ମୋତେ ବହୁତ ତଡ଼ପେଇଛି, 11 ମାସର କଷ୍ଟ ମୋତେ ଦେଇଛି ସେ, ବଟ୍ ସେ କଷ୍ଟରେ ବି ବହୁତ କିଛି ଶିଖିବାକୁ ପାଇଛି। ଆଜି ଯଦି ଏଇଠି ବସିପାରିଛି ୟାରି ଯୋଗୁଁ, ୟାକୁ କେମିତି ଆଣିପାରିବିନି?
ପିଲାବେଳୁ ଆଜି ପର୍ଯ୍ୟନ୍ତ ତ ଝିଅମାନେ ସାଧାରଣତଃ ଟିକେ ଚୁଲବୁଲି ଥାନ୍ତି, ଟିକେ ମାଙ୍କ ଆଗରେ ଜିଦି କରନ୍ତି, ଅଳି କରନ୍ତି। ଆପଣ ସେମିତି ନା ଅତି କାମ୍ ଆଣ୍ଡ କ୍ୱାଇଟ୍ ଘରେ?
ସାର୍, ମୁଁ ବହୁତ ଜିଦି କରେ, ବହୁତ। ମାନେ ମୋର ଟିକେ ଖାଇବା ଭଲ ହେବା ଦରକାର, ସେତିକି।
କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୋତେ ଆଇଁଷ ପସନ୍ଦ। ମୁଁ ଓଡ଼ିଆ, ମୋତେ ଓଡ଼ିଶାରୁ ଯେହେତୁ ଆମ କୋଷ୍ଟାଲ ବେଲ୍ଟ, ମାଛ, ଚିକେନ୍ ମୋତେ ପସନ୍ଦ, ମାଛ ଏସ୍ପେଶାଲି ବହୁତ ପସନ୍ଦ। ଆଉ ମୁଁ ସେଥିରେ ମାନେ ମୋତେ ଖାଇବା ଟିକେ ପସନ୍ଦ ଆଉ ଭଲ ଡ୍ରେସ୍ ପିନ୍ଧିବି, that is it, nothing else.
ଝିଅଟି ଯେତେବେଳେ ଜନ୍ମ ହେଇଥାଏ, ଆମେ ତାକୁ ବଡ଼ କରୁ। ମୁଁ ବି ଗୋଟେ ଝିଅର ବାପା। କିଛି ଦିନ ପର୍ଯ୍ୟନ୍ତ ସେ ଅତିଥି ହେଇକି ଘରେ ରହେ, ତା ପରିବାରକୁ, ତା ଘରକୁ ଗୋଟେ ନିର୍ଦ୍ଦିଷ୍ଟ ବୟସ ହେଲେ ସେ ପଳାଏ। ତ ବାପା ମାଙ୍କୁ କଷ୍ଟ ହୁଏ, ଭାଇକୁ କଷ୍ଟ ହୁଏ। ଝିଅ ବି ଭଗବାନ ଏମିତି ତିଆରି କରିଛନ୍ତି, ଗୋଟେ ପରିବେଶରେ ଜନ୍ମ ହେଇକି ବଡ଼ ହେବେ, ତାପରେ ଆଉ ଗୋଟେ ପରିବାରକୁ ଯାଇକି ନିଜର କରିକି ସାରା ଜୀବନଟା ସେଇଠି କଟିବେ।
ତାଙ୍କୁ ରହିବାକୁ ପଡ଼ିବ,
ତ ଏଟା ଭାବିଲେ କ'ଣ ଲାଗେ ଯେ ଏମିତି ଗୋଟେ ଟ୍ରାଡିସନ, ଏମିତି ଗୋଟେ ସିଷ୍ଟମ କାହିଁକି ଅଛି ଯେ ଝିଅ ଆଉ ଜଣଙ୍କ ଘରକୁ ଯିବ, ତା ପରିବାର, ତା ଘର ଛାଡ଼ିକି?
ତ ବେଳେବେଳେ ଫିଲ୍ ହୁଏ, ଭାବେ?
ହଁ, ସେ ସେଇଟା ତ ଗୋଟେ ଟ୍ରାଡିସନ୍ ରହି ଆସିଛି, ବଟ୍ ଆଜିକାଲି ବି ସମସ୍ତେ ଏତେ ଓପନ୍ ମାଇଣ୍ଡେଡ଼ ହେଲେଣି। ଯେମିତି ମୁଁ ବି ମୋ ଇନଲସ୍ କଥା କହିବି, ସେମାନେ ତ ମୋତେ ଏଇଟା କହିଲେ ଶୋଜ୍ ପାଇଁକି ତୁମେ ଭୁବନେଶ୍ୱରରେ ହିଁ ରହିବ, କାହିଁକି ନା ମୋତେ କନେକ୍ଟିଭିଟି ଇଜି ହେବ। ଇଭେନ୍ ଯିଏ ଆଶୁତୋଷ ବି, ସିଏ ବି he is very supportive in that. ତ ସିଏ ସପୋର୍ଟିଭ୍ ହେବାଠାରୁ ବି ମୋର ବି ଏଇଟା ଥିଲା କି ମୋତେ ସେମିତି ହିଁ ଜଣେ ପିଲା ଦରକାର ଯିଏ ମୋର ଏଇ ଯେଉଁ ଯାହା ବି ମୁଁ ଗୀତ ଗାଉଛି ସେଥିରେ ସପୋର୍ଟ କରନ୍ତୁ, ଆଡ଼୍ ଅନ୍ କରନ୍ତୁ, ନା କି ସବଟ୍ରାକ୍ଟ କରନ୍ତୁ, and I am grateful for that.
Okay, ବିଶ୍ୱରେ ଯୁଦ୍ଧ ଚାଲିଛି। ବିଭିନ୍ନ ପଲିଟିକାଲ ସିନାରିଓ ଆପଣ ଦେଖୁଥିବେ, କେତେବେଳେ କୋଉଠି ଆନ୍ଦୋଳନ ହେଉଛି, ଟ୍ରମ୍ପଙ୍କ ମାଇଣ୍ଡ ସେଟ୍, ଖବରକାଗଜରେ ବିଭିନ୍ନ ଖବର, ଟିଭିରେ ଖବର। ତ କୋଉ ଜିନିଷଟା ଆପଣଙ୍କୁ ଲାଗେ ଯେ ଭଲ ଭଲ ଲାଗେନି?
ଏଇ ଯେଉଁ ଅନନେସେସରି ଯେଉଁ ୱାର୍ ହେବା ଆଣ୍ଡ କେତେ ସାରା ଲୋକ ଆମ ଇଣ୍ଡିଆ ବାହାରୁ ସେଇଠି ରହୁଛନ୍ତି, ସେମାନେ ତାଙ୍କ ଫ୍ୟାମିଲି ପାଖକୁ ବି ଆସିପାରୁନାହାନ୍ତି ଆଣ୍ଡ ବହୁତ ବେଜୁବାନ ଲୋକ। ଆଣ୍ଡ ସ୍ପେଶାଲି ମୁଁ କହିବି, ମୋତେ ଗୋଟେ ଜିନିଷ ଭଲ ଲାଗେନି, ଆନିମଲ୍ସ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହୁଏ, କାହିଁକିନା ମୁଁ ଜଣେ ଆନିମଲ୍ ଲଭର୍। ମୋର ପେଟ୍ ଅଛି, ଲକି ଡଗ୍। ସେମାନଙ୍କ ପ୍ରତି ଏତେ ସାରା ଅତ୍ୟାଚାର ହୁଏ, ଷ୍ଟ୍ରିଟ୍ ଡଗ୍ସକୁ ଏମିତି ଦେଖିଲେ ଲୋକମାନେ ବାଡ଼ାନ୍ତି, ସେଇଟା ମୁଁ ସହିପାରେନି। ଆଉ ସେଇଟା ହିଁ ମୋର ରହିବ ଗୁଜାରିଶ କି ଏମିତି ନ କରନ୍ତୁ।
ସୋସିଆଲ ମିଡ଼ିଆରେ ଆପଣଙ୍କର ଫଲୋଅର ବଢ଼ୁଛି। ସୋସିଆଲ ମିଡ଼ିଆ ଏମିତି ଗୋଟେ ପ୍ଲାଟଫର୍ମ, କାହାକୁ ହିରୋ ବନେଇ ଦିଏ, କାହାକୁ ଭିଲିଆନ ବନେଇ ଦିଏ, କାହାର ଚରିତ୍ର ସଂହାର କରିଦିଏ, କାହାକୁ ବଡ଼ ଲୋକ କରିଦିଏ। ତେଣୁ ସୋସିଆଲ ମିଡ଼ିଆ ଆମେ ଯେଉଁମାନେ ବ୍ୟବହାର କରୁଛେ, ତ କ'ଣ କରିବା ଦରକାର, ଆପଣଙ୍କୁ କ'ଣ ଲାଗେ?
ମୁଁ କହିବା କଥା, ଯଦି ଶ୍ରେୟା ଘୋଷାଲ ଭଳି ଜଣେ ସିଙ୍ଗରକୁ ବି ଟ୍ରୋଲ୍ କରୁଛନ୍ତି, ତାହେଲେ ମୁଁ ତ କେହି ନୁହଁ ପ୍ରଥମ ଜିନିଷ।
ଓକେ, ତ ସମୟ ତ ବହୁତ ସମୟ ଆମେ କଥା ହେଲେଣି, ତ କେମିତି ଲାଗିଲା ଆମର ପଡକାଷ୍ଟ ଆପଣଙ୍କୁ ଆଜି?
Sir, I am just overwhelmed and grateful and lots of gratitude ମୋ ମନରୁ ଏଥିପାଇଁ, କାରଣ ମୁଁ ବି ଭାବିଥିଲି ଦିନେ ଆପଣଙ୍କ ସହିତ କଥା ହେବି, ବଟ୍ ଏଇ ପରିଚୟ ସହିତ ଆସିବି, ଏଇଟା ଆହୁରି ମୋ ପାଇଁ ବହୁତ ସୌଭାଗ୍ୟର କଥା। Thank you, sir, for having me, and I am sure ମୋର କଥାରୁ ଯଦି 10ଟି ଲୋକ ବି ଇନ୍ସପାୟାର ହେଲେ, then that would be great.
Thank you.
Thank you.
ସାରିବା ଗୋଟେ ଛୋଟ ଜଗନ୍ନାଥଙ୍କ ଭଜନରୁ।
ଦେଖଲୋ ସଙ୍ଗାତ, ବଡ଼ ଦାଣ୍ଡେ ବିଜେ ଜଗନ୍ନାଥ, ଦେଖଲୋ ସଙ୍ଗାତ, ଆସୁଛନ୍ତି ଝୁଲି, ଆହା ଝୁଲି ଝୁଲି ଝୁଲି, ଘଣ୍ଟ ତାଳେ ତାଳେ କରି ପହଣ୍ଡି ନାଟ, ଦେଖଲୋ ସଙ୍ଗାତ।
ଚମତ୍କାର।
Thank you.
ଟିକେ ଜୋତା ରିମୁଭ୍ କରିବା ପାଇଁ ଅନୁରୋଧ କରିପାରିବି?
ଆଜ୍ଞା ସାର୍, ନିହାତି।
ବସି ବସିକି।
ଓ ମାଇ ଗଡ୍!
ଆମ ତରଫରୁ ଆପଣଙ୍କୁ ଉପହାର।
ସାର୍, ଗୋଟେ ସେକେଣ୍ଡ। ମଚ୍ ସାର୍। ଜୟ ଶ୍ରୀ ଜଗନ୍ନାଥ। ଯେମିତି ମୁଁ ସବୁବେଳେ କୁହେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ କଥା ରଖିଥିବାରୁ, ପ୍ରଥମେ ଆମ ଷ୍ଟୁଡ଼ିଓକୁ ଆସିଥିବାରୁ, ଆମ ଶୋ ପ୍ରତି ଏତେ ଭଲ ପାଇବା ଦେଇଥିବାରୁ, ଆମ ଦର୍ଶକଙ୍କ ପାଇଁ ଏତେ ସୁନ୍ଦର କଥା ରଖିଥିବାରୁ।
Thank you.
ସେ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କର ଆଶୀର୍ବାଦ ଥାଉ, ମୁହଁରେ ହସ ଏମିତି ସବୁବେଳେ ଥାଉ, ଓଡ଼ିଶାର ଗର୍ବ ଭାବରେ ନାଁ ଆହୁରି ଉପରକୁ ନିଅନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଖୁସିରେ ଥାନ୍ତୁ, ବହୁତ ଆଗକୁ ବଢ଼ନ୍ତୁ।
Thank you.
ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.